ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ତାଙ୍କର ପ୍ରତ୍ୟେକ କର୍ମରେ ଦେବତାଙ୍କର ପଦଚିହ୍ନ। Each action left the footprints of God. Page 23. ଆମେ ଆଲୋଚନା କରିବା। ଗତକାଲି ଆମେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆଜି ଆଲୋଚନା କରିବା। ପେଜ୍ 22ର ଶେଷ ଲାଇନ୍ ଆମେ ଦେଖିଥିଲେ ପ୍ରାୟ। His days were a long growth to the Supreme. His days were a long growth to the Supreme. ଗତକାଲି ଆମେ ତାକୁ ଦେଖିଥିଲେ, ମଣିଷ ଆଉ ପ୍ରଭୁ, ମାନେ ମାନବ, ଅର୍ଡିନାରୀ ମଣିଷ ଏବଂ ଶ୍ରୀ ଅରବିନ୍ଦ ବା ଅଶ୍ୱପତିଙ୍କ ଭିତରେ ପାର୍ଥକ୍ୟ କଣ। ତେଣୁ ସବୁ ଦୃଷ୍ଟିରୁ ଆମେ ଏକ ବିକ୍ଷିପ୍ତ ଆଲୋଚନା କରିଥିଲେ, ଯାହାର ଅର୍ଥ ଥିଲା ପରମଙ୍କ ଉଦ୍ଦେଶ୍ୟରେ ତାଙ୍କର ପାର୍ଥିବ ଜୀବନଟି ଥିଲା ଏକ ସୁଦୂର ପ୍ରସାରୀ କ୍ରମ ଅଭିବୃଦ୍ଧି। ତାର ପରବର୍ତ୍ତୀ ଦୁଇଟା ଲାଇନକୁ, ତିନୋଟି ଲାଇନକୁ ଆଜି ଆମେ ତର୍ଜମା କରିବାକୁ ଚେଷ୍ଟା କରିବା। ଯାହା ହଉଛି ପଢିଦିଏ। ପେଜ 22 ଲାଷ୍ଟ ଆଉ 23ରୁ ଆମେ ଆରମ୍ଭ କରିବା। A skyward being nourishing its roots on sustenance from occult spiritual founts climbed through white rays to meet an unseen sun. ଏକୁ ଆମେ ଆଜି ତର୍ଜମା କରିବା, ଦେଖିବା ତାର ଉଦ୍ଦେଶ୍ୟ, ତାର ଭାବାର୍ଥ ହଉଛି କଣ। ଏ ସ୍କାଇୱାର୍ଡ ବିଙ୍ଗ ସତ୍ତା, ଶ୍ରୀ ଅରବିନ୍ଦ କହୁଛନ୍ତି ସବୁବେଳେ ଧର୍ମ ହଉଛି ଉପରକୁ ଯିବା, ଆକାଶ ଅଭିମୁଖେ ସେ ଗଢି ଚାଲୁଥିବା ତାଙ୍କ ସତ୍ତା, skyward being nourishing its roots, ଯାହା ଗୁହ୍ୟ ଆଧ୍ୟାତ୍ମିକ କଣ ହଉଛି ଉତ୍ସରୁ ପୋଷଣ ସଂଗ୍ରହ କରୁଥିଲା। ତାକୁ ଆପଣ ହ୍ୟୁମାନ ଯୋଉ ଏଫିମରାଲ ୱାର୍ଲଡଲି ଖାଦ୍ୟ ଦେଇକି ତାକୁ ପୋଷଣ କରୁନଥିଲେ, ତାହା କଣ କରୁଥିଲା ନା ଉପରୁ ଗୁହ୍ୟ ଆଧ୍ୟାତ୍ମିକ ଉତ୍ସରୁ ଯୋଉ ଉତ୍ସ ସେଥିରୁ ପୋଷଣ ସଂଗ୍ରହ କରୁଥିଲା। On sustenance from occult spiritual founts, ସେଇ ଆଧ୍ୟାତ୍ମିକ ଗୁହ୍ୟ କ୍ଷେତ୍ରରୁ ନିଜର ପୋଷଣ ସଂଗ୍ରହ କରୁଥିଲେ। ତାପରେ କହୁଛନ୍ତି climbed through white rays to meet the parent, the unseen sun. ଏମିତି ସୂର୍ଯ୍ୟ ଅଛି ଯୋଉଟା କି ଆପଣଙ୍କୁ ଦେଖାଯାଉନାହାନ୍ତି, ଜାଣିନାହାନ୍ତି, ବୁଝି ନାହାନ୍ତି, ତାଙ୍କ ବିଷୟରେ ଆମର ଅଭିଜ୍ଞତା ବି ନାହିଁ, ରିଅଲାଇଜେସନ ବି ନାହିଁ। ସେଇ ଯୋଉ ସ୍କାଇୱାର୍ଡ ବିଙ୍ଗ ବା ରାଜା ଅଶ୍ୱପତି ଯାହା କହୁଛନ୍ତି, ତାଙ୍କର ସତ୍ତା ଉଠି ଚାଲିଥିଲା ସେଇ କେମିତି ଥ୍ରୁ ହ୍ୱାଇଟ୍ ରେଜ୍, ସେ ଯୋଉ ଶ୍ୱେତ ରଶ୍ମିକୁ, ସେ ରଶ୍ମିଙ୍କ ଦ୍ଵାରା ପରିଚାଳିତ ହେଇକରି ଯାଉଥିଲା ଅଦୃଶ୍ୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ। ତାର ସେ ଯୋଉ ତିନୋଟି ଲାଇନର ଅର୍ଥ ହଉଛି ଏଇଆ, ଆକାଶ ଅଭିମୁଖେ ଗଢି ଉଠୁଥିଲା ତାଙ୍କର, ଗଢି ଉଠୁଥିବା ତାଙ୍କ ସତ୍ତା ଯାହା ଏକ ଗୁହ୍ୟ ଆଧ୍ୟାତ୍ମ ଉତ୍ସରୁ ପୋଷଣ ସଂଗ୍ରହ କରୁଥିଲା, ତାହା ଶୁଭ୍ର କିରଣ ରାଜିକୁ ଆଶ୍ରୟ କରି ଅଦୃଶ୍ୟ ସୂର୍ଯ୍ୟକୁ ଭେଟିବା ପାଇଁ ସେ କଣ ହଉଥିଲା, ଆରୋହଣ କରିଚାଲିଥିଲା। ଆମେ ଯୋଉ ଚଢୁଛୁ କଣ ପାଇଁ ନା ମୁଁ ଜାଣିନି, କୋଉଠି ପହଞ୍ଚିବି କହିପାରିବି, କିନ୍ତୁ ତାଙ୍କର ଚରଣ ଆରୋହଣର ଭିନ୍ନ ଅର୍ଥ ଥିଲା। ଅନସିନ୍ ସନ୍, ଯାହାକୁ ଦେଖି ନାହାନ୍ତି, ସ୍ପିରିଚୁଆଲ ଖାଦ୍ୟ ସଂଗ୍ରହ, ପୋଷଣ କୋଉଠି ସଂଗ୍ରହ କରୁଥିଲେ ନା ସ୍ପିରିଚୁଆଲ ଫାଉଣ୍ଟସରୁ। ତାଙ୍କର ସତ୍ତା ହଉଛି କଣ ନା ସ୍କାଇୱାର୍ଡ ବିଙ୍ଗ। ତାଙ୍କ ସମୟ ଗୁଡାକ କେମିତି କଟୁଥିଲା, long growth to the Supreme. ଏଇଭଳିଆ ଚମତ୍କାର ଜିନିଷ ଧରିକି ଯାଉଛନ୍ତି। ଏଇଠି ଗୋଟେ ଛୋଟିଆ କଥା ମନେ ପଡୁଛି, ତାପରେ ଆମେ ଆଲୋଚନା ଆରମ୍ଭ କରିବା। ହୁଏତ ଏ କାହାଣୀଟି ଆପଣଙ୍କୁ ଅନେକ ସମୟରେ କୁହା ହେଇଥିବ ବା ବେଳେ କପଲ ଅଫ ଟାଇମ୍ସ ଯଦି ଶୁଣିଥିବେ। ଦେଖୁଛନ୍ତି, ମନେ କରନ୍ତୁ ଗୋଟେ 100 ତାଲା ବିଲ୍ଡିଂ, 100 ତାଲା ବିଲ୍ଡିଂରେ ସେଠି କଣ ହେଇଛି ନା 100 ଜଣ ଲୋକ ଆସିଲେ ଚଢି ଚଢିକା ଯିବେ। ଗୋଟେ ଲିଫ୍ଟ ସେଦିନ ଖରାପ ଅଛି, କରେଣ୍ଟ ନାହିଁ, କଣ ଗୋଟେ ପ୍ରୋବ୍ଲେମ ଅଛି, ହେଇପାରିଲାନି। ତ ଚଢିବେ କେମିତି ଲୋକ ଗୁଡା? ଏଇଟା ଗୁଡା ଲୋକ 100 ତାଲା ବିଲ୍ଡିଂ ଦେଖାଯାଉନି, 2 ତାଲା 3 ତାଲା ଉପରକୁ ଚଢିଲା ବେଳକୁ ଆମର ମାନେ ଧଇଁସଇଁ ହେଇଯାଉଛୁ, ତେଣୁ ଚଢିବେ କେମିତି? ଏଇ କଥା ସେଠୁ ଭାବି ଭାବି ଭାବିଲା ଭିତରେ ତାଙ୍କର ଗୋଟେ ଜଣେ ଲୋକ ଆସିଲା। ସେ କହିଲା, ଗୋଟେ ତାଙ୍କ ଭିତରେ ଗୋଟେ ଲୋକ କହିଲା, ଗୋଟେ କାମ କରୁନା ନା କଣ, ଏ କଷ୍ଟଟାକୁ ମୁଁ ଗୋଟେ ଆଇଡିଆ ଦେବି, ଏ କଷ୍ଟଟା ଲାଘବ ହେଇଯିବ। କହିଲା କେମିତି କଣ? ନା ଆମ ଭିତରୁ ଜଣେ ଜଣେ ଗୋଟେ କାମ କରିବେ, କଣ ନା ପ୍ରତ୍ୟେକ ତାଲାକୁ ଚଢିଲା ବେଳକୁ ଗୋଟେ ଗପ କହିବେ। 0ରୁ ଆରମ୍ଭ ହବ, 1କୁ ଜଣେ ଗପ କହିବ, ଯେତେବେଳେ 1 ସରିଯିବ ଦ୍ୱିତୀୟ ଲୋକ ଗପ କହିବ। ଏମିତି ହେଇ ହେଇ 100 ଜଣ 100ଟା ଗପ କରିବେ, ଆମେ ଉଠିଯିବା, ଆମକୁ କଷ୍ଟ ହବନି, ଗପ ଶୁଣି ଶୁଣି ଆନନ୍ଦରେ ପଳେଇବା। ଆଉ ଏ କହିଲା ଆରେ ବଢିଆ ଆଇଡିଆ, ଆରମ୍ଭ କରିଦିଅ। ତେଣୁ ଆଉ ଲିଫ୍ଟକୁ ଅପେକ୍ଷା କରିବା ଅପେକ୍ଷା ସେମାନେ ଚଢିବା ଆରମ୍ଭ କଲେ। ଯେତେବେଳେ ଚଢିବା ଆରମ୍ଭ କଲେ, ଗୋଟିଏ ଲୋକ କହିଲା, ତାପରେ ଦ୍ୱିତୀୟ ତାଲାକୁ ଦ୍ୱିତୀୟ ଲୋକ, ତୃତୀୟ ଲୋକ, ଏମିତି ଯାଇ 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 99ଟି ଲୋକଙ୍କର ସରିଗଲା। ତାପରେ ରହିଲା ତାଙ୍କ ଦଳପତି ଯିଏ, ସିଏ ହଉଛି 100th ଫ୍ଲୋରରେ ଅଛି, ସେଇ ଯୋଉ ଶେଷ ଗପ ସିଏ କହିବ। ତାକୁ ଯେତେବେଳେ ସରିଲା ସେ ଟିକେ ନୀରବ ରହିଗଲା। କହିଲା ଆପଣ ତ ନେତା, ଆପଣଙ୍କ ତ ଆଇଡିଆ, 99 ତାଲାରେ ଆସିକରି ପହଞ୍ଚିଲୁଣି, ଆଉ 100ତମ ତାଲାକୁ ଯିବା ପାଇଁ ଯୋଉ ଗପଟା ଅଛି ଆମକୁ କହିଦିଅ, ଆମେ ଶୁଣିବା, ତାପରେ ଉପରେ ଯିବା, ତାଲା ଖୋଲିକି ଭିତରେ ପଶିବା, ଆଉ କଣ ଅଛି। ସେଠୁ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ଏଇଠୁ ମୋ ଗପ ତ ଆହାର, ମୋ କାହାଣୀ ଏଇଠୁ ଆରମ୍ଭ ହବ ନା? ସମସ୍ତଙ୍କ କାହାଣୀ ତ ଏଇଠୁ ଆରମ୍ଭ ହେଇଥିଲା, ତମ କାହାଣୀର କଣ? କହିଲା ଭାଇ ଯୋଉଠିକି ଆମେ ଯିବା, 100 ତାଲା ଖୋଲି ସାରିଲା ପରେ ସେ ଯୋଉ ତାଲାଟା ପଡିଛି, ତାଲାଟାକୁ ଖୋଲିବା ପାଇଁ ଯୋଉ ଚାବିଟା, ତାକୁ କଣ କରିଛି ମୁଁ କୋଉଠି ମୋ କୋଟ ପକେଟରେ ଘରେ ଛାଡି ଦେଇ ଆସିଛି, ବର୍ତ୍ତମାନ ନାହିଁ, ଆମେ ପଶିଲେ ବି ଆକୁ ତାକୁ ଖୋଲି ଦେଇପାରିବା।
ସମସ୍ତେ ମୁଣ୍ଡରେ ହାତ ଦେଇ ବସନ୍ତି, ତାହେଲେ କଣ ହବ? ଏତେ ସମୟ, ଏତେ କଷ୍ଟ, ଏତେ ଧୈର୍ଯ୍ୟ ସବୁ ଯାକ ପାଣି ଫୋଟକା ପରି ମିଳାଇଗଲା। 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା। ଠିକ ସେଇଭଳିଆ ଅବସ୍ଥାରେ ଆମେ ଆଜି ଏଇ ଯୋଉ ତିନୋଟି ଲାଇନକୁ ଆମେ ପଢିବା, ତା ଭିତରେ କଣ, ତା ଭିତରେ ଗଭୀର ତତ୍ତ୍ୱ ଅଛି, ଟିକେ ଦେଖିବାକୁ ଚେଷ୍ଟା କରିବା। ପେଜ 23 ବହି ଥିବ ଯଦି ଆପଣମାନେ ରେଫର କରିପାରନ୍ତି। A skyward being nourishing its roots on sustenance from occult spiritual founts climbed through white rays to meet an unseen sun. କେତେ ଗୁଡେ ଚମତ୍କାର ଫ୍ରେଜ ଲଗା ହେଇଛି। Skyward being, occult spiritual founts, parent, unseen sun, କେତେ ଚମତ୍କାର ଜିନିଷ ୟୁଜ ହେଇଛି। ଯାହା ଆମ ଭିତରେ କଣ ଅଛି ଦେଖିବା। The gaze and direction of Aswapati was upward. କଣ କରୁଛନ୍ତି? ଗେଜ୍ ଯୋଉ ଦୃଷ୍ଟି, ଆଉ କଣ ହଉଛନ୍ତି? ଡିରେକ୍ସନ, ଯୋଉ ଦିଗରେ ଗତି କରୁଥିଲେ ସେ କଣ ହଉଥିଲା ନା ଭର୍ଟିକାଲି ଆପଣ ଯାଉନଥିଲେ, ଟ୍ରେନ ବସ୍ ଯୋଉଥିରେ ଯାଉଥିଲେ ଆପଣ ଯେମିତି ଚାଲୁଛନ୍ତି ସେଇ ରାସ୍ତାରେ ନୁହେଁ, ସିଏ ଥିଲା ତାଙ୍କର ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱ ଆରୋହଣ ଥିଲା। ତାପରେ ପୁନର୍ବାର କହୁଛନ୍ତି କଣ କରୁଛନ୍ତି? ଅପୱାର୍ଡ, not downward, ତଳକୁ ନୁହଁ, ଉପରକୁ ଯାଉଥିଲେ। He was not engrossed earthly interest, but always looked and moved towards higher spheres of mental and ideal heavens above. ତେଣୁ ସେ ତଳେ କଣ ଘଟୁଛି, ତଳେ କେମିତି କଣ ଅଛି, ତଳର ସ୍ଥିତି କଣ, ସେଥିରେ ବେଶୀ ମୁଣ୍ଡ ଖେଳଉନଥିଲେ। ସେ କଣ କରୁଥିଲେ ନା ଉର୍ଦ୍ଧ୍ୱ ଲୋକରେ, mental and the ideal heavens, ମାନସିକ ସ୍ୱର୍ଗ ଏବଂ କଣ ହଉଛନ୍ତି ଆଇଡିଆଲ ଆଦର୍ଶ ସ୍ୱର୍ଗ ଲୋକ ସବୁ, ତାରି ଉପରେ କଣ ଉପରେ ଯୋଉଟା ଥିଲା ତାରି ଉପରେ ତାଙ୍କର କଣ ହଉଛନ୍ତି ସେଇ ସ୍ପିୟରଟାକୁ ସେ ଉଠି ଚାଲିଥିଲେ। He did not live upon the material energies. ଏଇ ଯୋଉ ଶକ୍ତି ଗୁଡାକ, ଇଲେକ୍ଟ୍ରିକ ଏନର୍ଜି, ଏ ଯୋଉ solar energy, petrol, diesel, wind, ଏଗୁଡାକ ସେ ବେଶୀ ନିର୍ଭର କରୁନଥିଲେ। କାରଣ ସିଏ ଶକ୍ତି ନେଇକରି କଣ ହବ? 50, 100 କିଲୋମିଟର, 200 କିଲୋମିଟର, 500 କିଲୋମିଟର ଚାଲିବେ, ପୁଣି ପେଟ୍ରୋଲ ବଦଳେଇ ବଦଳେଇ। କିନ୍ତୁ ପ୍ରକୃତରେ ହଉଛି ଉପରକୁ ଯିବା ପାଇଁ ହେଲେ ସିଏ ଶକ୍ତି ଗୁଡା କାମ କରିବ। ଯେମିତି ଆପଣମାନଙ୍କୁ ଆଗରୁ କୁହାଯାଇଛି, ଯିଏ ମହାକାଶଚାରୀ ତାଙ୍କ ପାଇଁ କଣ ଖାଦ୍ୟ ପଦାର୍ଥ ନେଇକି ତା ଭିତରେ ବୁଝିଯିବେ, 6 ମାସ ରହିବି ସ୍ପେସରେ, ମୁଁ ଖାଇବା ପିଇବା କୋଉଠି 1 2 ଯିବି, ଏସବୁ ଜିନିଷ ହବ କି? କୋଉଠି ଅକ୍ସିଜେନ ମିଳିବ ନାହିଁ। ତାଙ୍କ ପାଇଁ ସ୍ପେଶାଲ ଡ୍ରେସ୍ ତିଆରି ହେଇଛି, ଖାଦ୍ୟ ତିଆରି ହେଇଛି, ସେ ସବୁ ବିଭିନ୍ନ ପ୍ରକାର, ଯୋଉଥିରେ କି ତାଙ୍କର ଏ ପ୍ରୋବ୍ଲେମ ହବନି, ସେମାନେ ତାଙ୍କର ଚାଲିବେ। ତେଣୁ ଏଇଭଳିଆ ଅବସ୍ଥା ଭିତରେ କହୁଛନ୍ତି ମେଣ୍ଟାଲ ଏନର୍ଜି ତାପରେ ନିର୍ଭର କଲେ ନାହିଁ। Nor did he draw motive forces from the desire and ego. ତେଣୁ ଅହଙ୍କାର ଭିତରୁ କିମ୍ବା କାମନା ଭିତରୁ କୌଣସି ମୋଟିଭ ଫୋର୍ସ ତାକୁ ଆଣୁନଥିଲେ। In the manner of the common herd. ସାଧାରଣ ଭାବରେ ଆମେ କଣ କରୁ? ଆମେ ଯୋଉ ଚେତନା ଭିତରେ ଅଛୁ, ତେଣୁ ତା ଭିତରେ ଯେମିତି ଆପଣଙ୍କୁ କାଲି ଏକ୍ଜାମ୍ପଲ ଦିଆ ହଉଥିଲା, ଲୋକ କଣ କରୁଛନ୍ତି? କଞ୍ଚା କଖାରୁ ଖାଇକିରି ବଞ୍ଚୁଛନ୍ତି, କିନ୍ତୁ ଆମେ କଞ୍ଚା କଖାରୁ ନାଁ ଶୁଣିଲା ବେଳକୁ ବାନ୍ତି ହେଇଯିବ ସାଙ୍ଗେ ସାଙ୍ଗେ। ତ ମାନେ ହାପନ, ସେଠି କିଛି ନୂଆ ଜିନିଷ ନାହିଁ, ସାଙ୍ଗେ ସାଙ୍ଗେ ବାନ୍ତି ହେଇଯିବ। ମନେ କରନ୍ତୁ ଗୋଟେ ଲୋକ ମନ୍ଦିରଟାରେ କଣ ଅଛି ଦେଖିବ ବୋଲିକିରି ସେ କାନ୍ଥରେ ଘଣ୍ଟା ଘଣ୍ଟା ଧରିକି ଓହଳିକି ରହୁଛି, କିନ୍ତୁ ଆମେ କାନ୍ଥରେ ଓହଳିବା କଥା କହିଲା ବେଳକୁ ଭାବୁଛୁ ଆମେ ସବୁ ମାନେ 2 ସେକେଣ୍ଡ ମଧ୍ୟ ରହିପାରିବୁ ନା ପଡିବ, ଆମ ଏସବୁ ଜିନିଷ ନାହିଁ। କେତେ ସେ ପ୍ରାକ୍ଟିସ କରିକି ଆସିଛି ଲୋକ, ଚିନ୍ତା କରନ୍ତୁ। ମାନେ ସମୁଦ୍ର ପାଖରେ ଘଣ୍ଟା ଘଣ୍ଟା ଧରି ଠିଆ ହଉଛି, ଆମେ ଯାଇକିରି ପହଞ୍ଚୁଛୁ, ଯାଉଛୁ ଗୋଆ ବୁଲିବା ପାଇଁ, କିନ୍ତୁ ସମୁଦ୍ର କୂଳରେ ଠିଆ ହେଲା ବେଳକୁ ଗାଧେଇବାର ଯଦି ନଥିବ ତାହେଲେ କିନ୍ତୁ 2 ମିନିଟରେ ଛାଡ଼ି ଦେଇକିରି ଘରକୁ ପଳେଇ ଆସିବୁ, କନ୍ୟାକୁମାରୀ କେମିତି ପଳେଇ ଆସିବୁ, ଆମ ଚିନ୍ତା ଏଇଆ। କିନ୍ତୁ ସେମାନେ ପ୍ରିପେୟାର, ସେମାନେ ପ୍ରସ୍ତୁତ ହେଇଛନ୍ତି। ଆପଣମାନେ ହୁଏତ କିଛିଟା ଚେତନାର ଉର୍ଦ୍ଧ୍ୱ ଲୋକରେ ରହୁଛନ୍ତି, ସାବିତ୍ରୀ ପଢୁଛନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ସାବିତ୍ରୀ ନାଁ ଶୁଣିଲା ମାନେ କବାଟ ଫବାଟ ବନ୍ଦ କରିଦେଇ କୁଆଡେ ଦୌଡୁଛନ୍ତି ଗୋଡେଇବା ପାଇଁ। କାରଣ ସିଏ ହଉଛି ମଣିଷ ଆଉ ଆପଣଙ୍କ ଡିଫରେନ୍ସ ଅଫ କନସିୟସନେସ୍, ଚେତନାର କେବଳ ଅଭିବୃଦ୍ଧି ବା କଣ ହଉଛି ନିମ୍ନଗତି ଆରି ଉପରେ ନିର୍ଭର କରୁଛି। ତେଣୁ ତାପରେ କଣ ହଉଛି, ୟାଙ୍କ ମଣିଷ ସାଧାରଣ ମଣିଷ ପାଖରେ ନୁହେଁ, ସେ ଯୋଉ କମନ ହର୍ଡ, କିନ୍ତୁ ସେ କଣ କରୁଥିଲେ ନା ଖାଦ୍ୟ ସଂଗ୍ରହ କରୁଥିଲେ କୋଉଠି? Lived mainly upon the higher energy flowing from him, from the worlds of live mind, and acted on the impulses of the awakened soul within. ତେଣୁ ସେ କହୁଥିଲେ ଜାଗ୍ରତ ଶକ୍ତି, ଆୱେକେଣ୍ଡ ସୋଲ ୱିଦିନ୍, ତାଙ୍କ ଭିତରେ ଯୋଉ ଜାଗ୍ରତ ସୋଲ, ଯୋଉ ଆତ୍ମା ଥିଲେ, ତାଙ୍କରି ପାଖରୁ ପୋଷଣ ଆଣୁଥିଲେ। କାରଣ ସେ ଦେଖୁଛନ୍ତି ଆତ୍ମାର ରଥରେ ଚଢିଲେ ହିଁ ଯାଇକରି ଅତିମାନବ ହବାର ସମ୍ଭାବନା ଅଛି। ମନ ପ୍ରାଣ ଶରୀରରେ ଯେତେ ଯାଉଥିବେ, ଯେତେ ଡେଭଲପ କରୁନା କାହିଁକି, ସେ ଆପଣଙ୍କୁ କୌଣସି ସହାୟତା କରିପାରିବ ନାହିଁ। ଆବଶ୍ୟକ ଅଛି ସେମାନଙ୍କୁ ଡେଭଲପ କରିବା ଦରକାର, କିନ୍ତୁ ଆପଣ ବେଶୀ ଷ୍ଟ୍ରେସ୍ ଦେବେ ଚୈତ୍ୟ ସତ୍ତା ଉପରେ, ଚୈତ୍ୟ ସତ୍ତାକୁ ନେଇ ଚୈତ୍ୟ ଚେତନା ଭିତରେ ରହିବା ପାଇଁ ଚେଷ୍ଟା କରିବେ, ନଚେତ ବହୁତ କଷ୍ଟ ପାଇବା କଥା, ଆଉ କିଛି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, his path was truly a sunlit path. Sunlit path ବହି ପଢିଥିବେ, ସୌରଦୀପ୍ତ ପଥ ବହି ପଢୁଥିବେ, ନିଶ୍ଚିତ ଭାବରେ ପଢାପଢି କରୁଥିବେ। କିନ୍ତୁ ବର୍ତ୍ତମାନ କହୁଛନ୍ତି his path was truly a sunlit path. ତାଙ୍କର ଯୋଉ ରାସ୍ତା ବାଟ ଦେଇକି ଯାଉଥିଲେ, ଇଏ ହଉଛି କଣ? ସୌରଦୀପ୍ତ ପଥ ଥିଲା। The distant sun of truth and knowledge. କୋଉ ସୂର୍ଯ୍ୟ? ଏଇ ଯୋଉ ସକାଳୁ ଯୋଉ ସୂର୍ଯ୍ୟ ଆସୁଛି ସେଇ ସୂର୍ଯ୍ୟ କହୁଛନ୍ତି ନା, ସେ ଏକ ବିଶିନ ଅନସିନ୍ ସନ୍ ବୋଲିକିରି ଲେଖିଥିଲେ। ତେଣୁ ସେ କେମିତିକା ସୂର୍ଯ୍ୟ ନା sun of truth and knowledge. ଏଇ ଯୋଉ ସୂର୍ଯ୍ୟଙ୍କ କଥା କୁହାହଉଛି, ଇଏ ହଉଛନ୍ତି କଣ ନା sun of truth and knowledge.
ସେଇ ସୂର୍ଯ୍ୟ ତାଙ୍କରି ଯୋଉ ଯିଏକି ଅନେକ ଦୂରରେ ଅଛନ୍ତି, ସେ ଯୋଉ ସୂର୍ଯ୍ୟଙ୍କୁ ତାକୁ ଦେଖି ପାରୁନାହାନ୍ତି। ତେଣୁ ସେଇ ଯୋଉ ସୂର୍ଯ୍ୟ କଥା ଏଠାରେ ଆଲୋଚନା କରାଯାଉଛି, sun of truth and knowledge। ତାପରେ କହୁଛନ୍ତି, for which he aspired and to arrive at which he is ascending। ସେଇ ଯୋଉ ସୂର୍ଯ୍ୟ ଯୋଉଟାକୁ ଦେଖି ପାରୁନାହାନ୍ତି, ଯୋଉ ଯିଏ କି ହଉଛନ୍ତି ସୂର୍ଯ୍ୟ, ସନ୍ ଅଫ କଣ ଟ୍ରୁଥ ଆଣ୍ଡ ନଲେଜ, ସତ୍ୟର ଏବଂ ଜ୍ଞାନର ସେ ଯୋଉ ସୂର୍ଯ୍ୟ, ତାଙ୍କୁ ହିଁ ଭେଟିବା ପାଇଁ, ତାଙ୍କରି ପାଖରେ ପହଞ୍ଚିବା ପାଇଁ ସେ କଣ କରୁଥିଲେ ନା ସ୍କାଇୱାର୍ଡ ବିଙ୍ଗ, ଉପରକୁ ଉପରକୁ ଉର୍ଦ୍ଧ୍ୱ ଉତ୍ତୋଳିତ ହେଇ ଚାଲିଥିଲେ ବିନା ବିଶ୍ରାମରେ। ତାପରେ କହୁଛନ୍ତି, something on the heights of being। ସେ କୋଉଠି ଅଛନ୍ତି? ଟୁ ଆରାଇଭ୍, ପହଞ୍ଚିବା ପାଇଁ, which was ascending the height of his being, ନିଜର ସତ୍ତାର ଶିଖରରେ, ଉପର ଉଚ୍ଚରେ ସେ ସବୁ ରହିଛି, ତାକୁ ଭେଟିବାକୁ ଯାଉଥିଲେ। Lit up his path with the rays of the impeccable lustre। ଆଚ୍ଛା, ରାସ୍ତାରେ ସେ ଯୋଉ ଯାଉଥିଲେ, କଣ ଅନ୍ଧାରେ ଯାଉଥିଲେ ନା ଆଲୁଅରେ ଯାଉଥିଲେ? ତା ପ୍ରଶ୍ନ ପଚାରିବେ। ଅନ୍ଧାରେ ଯାଉଥିଲେ ନା ଆଲୁଅ ଯାଉଥିଲେ? ଏଇ ଯୋଉ ରାସ୍ତା ଭିତରେ ଯାଉଥିଲେ, ସେ ଯୋଉ ସଡ଼କ, ତାକୁ ଆଲୋକିତ କରି କରି ଯାଉଥିଲେ। ଲିଟ୍ ଅପ୍ ଦ ପାଥ୍, ଆଲୋକିତ କରୁଥିଲେ ଯୋଉ ରାସ୍ତାକୁ, କାହା ଦ୍ୱାରା? With the rays of the impeccable lustre। ପ୍ରବଳ ଧାବମାନ, ପ୍ରବଳ ଶକ୍ତିମାନ, ପ୍ରଜ୍ୱଳ ତେଜଦୀପ୍ତ ସେ ଯୋଉ ଜ୍ୟୋତି, ତାରି ଦ୍ୱାରା ସେ ପଥକୁ ଆଲୋକିତ କରି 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 ସେ କଣ କରୁଥିଲେ? ଯାଉଥିଲେ। ଉଦ୍ଦେଶ୍ୟ ହଉଛି, ଯୋଉ ଶିଖରରୁ ସେ ଆସିଥିଲେ, ସେଇ ଶିଖରର ଯୋଉ ସୂର୍ଯ୍ୟ ଥିଲେ, ସନ୍ ଅଫ କଣ ନଲେଜ ଆଣ୍ଡ କଣ ଟ୍ରୁଥ, ଟ୍ରୁଥ ଆଣ୍ଡ ନଲେଜ, ସେଇ ସୂର୍ଯ୍ୟଙ୍କୁ ଭେଟିବା ପାଇଁ ସେ ପ୍ରତିଟି ମୁହୂର୍ତ୍ତରେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ କଣ ହଉଛି, ଉତ୍ତୋଳିତ ହୋଇ ହେଇ ଯାଉଥିଲେ। କିନ୍ତୁ ଆମେ କଣ କରୁଛୁ? ଦିନକୁ ଦିନ ତଳକୁ ଯାଉଛୁ। ସାଧନାର ଚେତନା ଥରେ ଷ୍ଟାଗନାଣ୍ଟ ହେଲେ ବରଂ ଗୋଟେ ପ୍ରକାର ଭଲ। ଆଜି ମୁଁ ନୀରବ ରହିଛି, ସକାଳୁ ଉଠିକିରି ମୁଁ ଉପରକୁ ଯିବି। କିନ୍ତୁ ଚାଲିବି ବୋଲିକିରି ଉପରକୁ ନ ଯାଇ ଯଦି ମୁଁ ତଳକୁ ଚାଲିଯାଏ, ତେଣୁ ଜାଣୁଥିବେ ରାସ୍ତା ହଉଛି କଣ, ଆମେ କେମିତି କଣ ସାଧନା କରୁଛୁ, ସେଇଠୁ ଜାଣିବା କଥା। କାରଣ ଥରେ ତଳକୁ ଚାଲିଗଲା ପରେ ପୁଣି ତଳକୁ ଆସିକିରି ସେଇ ଯୋଉ ପୋଜିସନରେ ପହଞ୍ଚିବା ପାଇଁ ଆପଣଙ୍କୁ କାଠିକର ପାଠ ହେଇଯିବ। ତେଣୁ ବେଟର ହଉଛି ବରଂ ନ ଚାଲିକିରି ଟିକେ ଠିଆ ହେଇଯାଆନ୍ତୁ। Better late than never। ଏଭଳିଆ ବସରେ ଗାଡି ଚଲାଉଥିବେ ଯେତେବେଳେ ଏଭଳିଆ ଶବ୍ଦ ସହିତ ଆପଣ ପରିଚିତ ଥିବେ, ବେଟର ଲେଟ୍ ଦ୍ୟାନ୍ ନେଭର। ବରଂ ଟିକେ ଡେରି ହେଇକି ଯାଆନ୍ତୁ, ଅଫିସର ଗାଳି ଦଉ, ନହେଲେ ସାର୍ ଗାଳି ଦଉ, ନହେଲେ ବାପା ମା ଗାଳି ଦିଅନ୍ତୁ, କିନ୍ତୁ ଲେଟ୍ ନେଭର ମାନେ ସରିଗଲା। ଜୋର କରି ଗାଡି ଚଲେଇଛି, ଆକ୍ସିଡେଣ୍ଟ କରିଦେଲା, ଗଲା, ସରିଗଲା, ମାନେ ଜୀବନ ସରିଗଲା, ଆଉ କେହି କହିବାକୁ ବି ନଥିବେ। ଠିକ ସେଇଭଳିଆ ଯଦି ଆପଣ ଯାଉଛନ୍ତି, ଭାବୁଛନ୍ତି ଟିକେ କ୍ଲମଜିନେସ୍ ହଉଛି, ସେଇଠି ରହିଯାଆନ୍ତୁ। କହୁନାହାନ୍ତି, if something wrong happens, then repeat my name, ମା ମା ମା। ଯଦି କିଛି ଭୁଲ ହେଇଯାଉଛି, ସେଇଠି ଠିଆ ହେଇଯାଆନ୍ତୁ ଏବଂ ଗୋଟେ ଜପି ଚାଲନ୍ତୁ, ମା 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 ବୋଲି ଜପନ୍ତୁ ସେଇଠି ବରଂ ଜପି, ତାପରେ ବାଟ ଖୋଲିବ। ଯଦି ଏମିତି ହୁଇମିସିକାଲି ଆମେ ଆଗରୁ ଚାଲିଯିବା, ତାହେଲେ ନ୍ୟାଚୁରାଲି ଆମ ପାଇଁ ଗୋଟେ ହବ କାଟାଷ୍ଟ୍ରଫ ହେଇଯିବ, ଆମ ପାଇଁ ବିପଦ ଆସିବ, ମାଡ଼ି ଆସିବ। ଆଉ କଣ ଅଛି? ଲେଟର ମିଷ୍ଟର ଲେଟ୍ ନ ହେଇକିରି ହବ ଲେଟ୍ ମିଷ୍ଟର। ଆଉ ତାର ପରବର୍ତ୍ତୀ ଅବସ୍ଥାରେ ଆଉ ତିନୋଟି ଚମତ୍କାର ଲାଇନ୍ ଅଛି। ଆକ୍ଚୁଆଲି ଯଦି ଶ୍ରୀ ଅରବିନ୍ଦକୁ ଯେତେବେଳେ ଆମେ ଜାଣିବାକୁ ଚାହୁଁଛନ୍ତି, ତାପରେ ଜାଣି ତିନିଟା ଲାଇନ ବହୁତ ମାନେ ଅଛି, ଗଭୀର ଅର୍ଥ ଅଛି। ତା କହୁଛନ୍ତି, his soul lived as eternity's delegate। ଏଠି ମନ ପ୍ରାଣ ଶରୀର କଥା କୁହାଯାଉନି। His sole, ତାଙ୍କର ଆତ୍ମା ବାସ କରୁଥିଲା ଏଠି, ନିବାସ କରୁଥିଲା। କେମିତି କଣ ନିବାସ କରୁଥିଲା ନା ଆଜ ଇଟର୍ନିଟିସ୍ ଡେଲିଗେଟ୍, ଶାଶ୍ୱତଙ୍କର ପ୍ରତିନିଧି ରୂପରେ ସେ କଣ କରୁଥିଲା? ଏଠି ବିରାଜମାନ, ଏଠି ନିବାସ କରୁଥିଲା। His mind, sole ପରେ ଆସିଲା ମାଇଣ୍ଡ। ମାଇଣ୍ଡଟା କଣ? Was like a fire assailing heaven। ତାଙ୍କ ମନଟା ଥିଲା ଗୋଟେ ବହ୍ନି, ଜ୍ୟୋତିର୍ମୟ ବହ୍ନି, ନିଆଁଟା, ନିଆଁ ପିଣ୍ଡୁଳା ଯେମିତି ଜଳେ, ଜଳିକିରି କଣ କରିବ? ଆସେଲିଂ ହେଭନ। ନିଆଁର ଅଗ୍ନିର ଗତି ସବୁବେଳେ ଉର୍ଦ୍ଧ୍ୱକୁ, ଆତ୍ମାର ଗତି ଉର୍ଦ୍ଧ୍ୱକୁ। ଜଳର ଗତି ସିନା ନିମ୍ନକୁ, କିନ୍ତୁ ଜଳ ବାଷ୍ପାୟିତ ହେଇକିରି ଉପରକୁ ଯାଉଛି, ଗଛଟା ଉପରକୁ ବଢୁଛି, ତେଣୁ ସବୁବେଳେ ହଉଛି ଉର୍ଦ୍ଧ୍ୱ ଗତି। ତେଣୁ ଏଠି କହୁଛନ୍ତି ତାଙ୍କର ଯୋଉ ମନ ଥିଲା, ମନ ବୋଲିକିରି କହିଲେ ଆପଣଙ୍କୁ ମୁଁ ଜାଣିନି ଶ୍ରୀ ଅରବିନ୍ଦକୁ ଆପଣ କେମିତି ବୁଝିବେ, ତାଙ୍କ ମନଟା କଣ ଥିଲା ନା କଣ ହେଲା, ଆପଣ ନିଜ ନିଜ ଭାଷାରେ କହିବେ। କିନ୍ତୁ ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, ଅବଶ୍ୟ ଇନଡାଇରେକ୍ଟ ସ୍ପିଚ, ନିଜେ ଅସଭୂତି ବୋଲିକିରି କହୁଛନ୍ତି। ତେଣୁ his mind was like a fire, ଗୋଟେ ମାନେ କଣ ହଉଛି ବହ୍ନି ଶିଖା, କଣ କରୁଛି ନା ଆସେଲିଂ ହେଭନ, ଯିଏକି ସ୍ୱର୍ଗକୁ ଆକ୍ରମଣ କରୁଛି। ଆମେ ତ ସ୍ୱର୍ଗ କହିଲେ କଣ ବୁଝିପାରିବା ବି କଷ୍ଟ। ତାପରେ କହୁଛନ୍ତି ପ୍ରଥମେ ଗଲା ସୋଲ, ତାପରେ ଗଲା ମାଇଣ୍ଡ, ଥାର୍ଡରେ ଆସିଲା କଣ ନା will, ସଂକଳ୍ପ। Was a hunter in the trails of light, ଗୋଟେ ଶିକାରୀ, ମାନେ ହଣ୍ଟର ମାନେ ଶିକାରୀ। His will was a hunter, his will, ତାଙ୍କର ସଂକଳ୍ପ ଶକ୍ତି ଥିଲା କଣ ନା ଗୋଟେ ଶିକାରୀ। କଣ କରୁଛନ୍ତି? In the trails of light, ଯେତେବେଳେ ସେ ଅନୁସରଣ, ଆଲୋକକୁ ଯେତେବେଳେ ଅନୁସରଣ କରୁଥିଲେ, ମନେ କରନ୍ତୁ ଆପଣ ଗୋଟେ ବାଘଟା ଯେମିତି ତା ଖାଦ୍ୟଟାକୁ ଅନୁସରଣ କରୁଛି, in the trail of the food, ଯୋଉ ହରିଣକୁ ହଉ ବା ଛେଳିକି ହଉ ଗୋଡେଇକି ଚାଲିଛି, ସେମିତି ଆପଣ ଏଠି କଣ ହଉଛନ୍ତି? His will, ପ୍ରଭୁଙ୍କର ଯୋଉ ସଂକଳ୍ପ ଶକ୍ତି ଥିଲା ସେ କେମିତିକା ଥିଲା? ଏ ହଣ୍ଟର ଇନ୍ the କଣ ଟ୍ରାଏଲ୍ସ ଅଫ ଲାଇଟ୍। ଆଲୋକ ଜ୍ୟୋତିକୁ ଯେତେବେଳେ ସେ ଅନୁସରଣ କରିକି ଯାଉଥିଲେ, ଯେମିତି ଶିକାରୀଟା ଯେମିତି ତାର ଖାଦ୍ୟକୁ ଅନୁସରଣ କରିକି ଯାଏ ବା ଯୋଉ ତାର ଶିକାରକୁ ଅନୁସରଣ କରି ଯାଏ, ଠିକ ସେଇଭଳିଆ ଥିଲା। ପଢନ୍ତୁ, his soul Lived as eternity's delegate. His mind was like a fire assailing heaven. His will a hunter in the trials of life. Sri Aurobindo, ରାଜା ଅଶ୍ୱପତି। ଆପଣ ଭାବିଲେ ସେଇ ଜାଗାରେ ଥାଇ ଆପଣ ଟିକେ ଭାବିଲେ ଆପଣଙ୍କର ମନ, ପ୍ରାଣ, ଶରୀରର ଅବସ୍ଥା କଣ ଅଛି। ଯଦି ଏଇଭଳିଆ ସ୍ତରକୁ ଆସିଥିବ ବା ଏଇ ପଥରେ ଯଦି ଅଗ୍ରଗାମୀ ହେଉଥିବ, ତାହେଲେ ଆପଣ ଜାଣିବେ ମୁଁ ସାଧନା କରୁଛି, ପ୍ରୋଗ୍ରେସ କରୁଛି। ଯଦି ନ ହେଇଥିବ, ଦୁଃଖ କରିବାର କିଛି ନାହିଁ। ସେଠି ନିଶ୍ଚିତ ଭାବରେ ଆପଣଙ୍କୁ ଟ୍ରାକ୍ ଚେଞ୍ଜ କରିବାକୁ ପଡ଼ିବ, ମାଆଙ୍କୁ ଡାକିବାକୁ ପଡ଼ିବ। Definitely there is no other go, ଅନ୍ୟ ରାସ୍ତା ହିଁ କିଛି, ନାନ୍ୟ ପନ୍ଥା ବିଦ୍ୟତେ। 4ଟା ବେଳେ ଆପଣମାନଙ୍କ ଭିତରୁ କେହି ଜଣ ଥିଲେ ମଧ୍ୟ ସେ କ୍ଲାସରେ ଜାଣୁଥିଲେ ଯେ ଏଇ ଜିନିଷ ଯଦି ହଉଥିବ ତାହେଲେ ଜାଣିବ ମୁଁ ପ୍ରୋଗ୍ରେସ କରୁଛି, ଯଦି ନ ହଉଛି କେମିତି ହବ ତାକୁ କରନ୍ତୁ, ଆସିଯିବ, ପଠା ହଉଛି। ଯଦି ଆପଣମାନେ ପାଥୱେ ଟୁ ଇମୋର୍ଟାଲିଟି ଦେଖୁଥିବେ, ପ୍ରତ୍ୟେକ ସ୍ପିଚ୍ ଗୁଡାକ ସେଥିରେ ଯାଉଛି, ଯଦି କାହାକୁ ସମୟ ଥିବ ସେ ଦେଖିବେ, ଯାହା ହଉ। ତେଣୁ ବର୍ତ୍ତମାନ ଏଇ ଜିନିଷରେ ଆପଣ ବସିକରି ଚିନ୍ତା କରନ୍ତୁ କଣ କରିବାକୁ ପଡିବ। ତାଙ୍କର ଅନ୍ତରାତ୍ମା ଶାଶ୍ୱତଙ୍କର ପ୍ରତିନିଧି ରୂପେ ଏଠାରେ ନିବାସ କରୁଥିଲା। ଶାଶ୍ୱତଙ୍କର ପ୍ରତିନିଧି, ଯେମିତି ଆପଣ କହନ୍ତି ନା ଏମପି ଯାଇକରି ଦିଲ୍ଲୀରେ ରହୁଛି, ସିଏ ଜଣକୁ ଅଥରାଇଜ କରିଛି, ସିଏ କଣ କରିବ, ଏ ତାର କନଷ୍ଟିଟ୍ୟୁଏନ୍ସି କଥା ବୁଝୁଥିବ। ତେଣୁ ବର୍ତ୍ତମାନ ସେ ହେଉଛନ୍ତି ପରମଙ୍କର ପ୍ରତିନିଧି ରୂପରେ ବିଚାର ବାସ କରୁଥିଲା କିଏ ସେ ନା ତାଙ୍କର ସୋଲ, ଅନ୍ତରାତ୍ମା। ତାପରେ ତାଙ୍କର ମନ, ସୋଲ ପରେ ମନ ଆସୁଛି। ଏକ ଉର୍ଦ୍ଧ୍ୱଗାମୀ ଅଧିକ ଅଗ୍ନିଶିଖା ସଦୃଶ ଦ୍ୟୁଲୋକକୁ କଣ କରୁଥିଲା ନା ଜର୍ଜରିତ କରୁଥିଲା, ଆସେଲ କରୁଥିଲା, ଆକ୍ରମଣ କରୁଥିଲା। ଆପଣ କେବେ ଭାବିଲେଣି ମୋ ମନଟା ଉଠିକିରି ଯିବ ସ୍ୱର୍ଗକୁ ଯାଇ ଆକ୍ରମଣ କରିବ, ଜର୍ଜରିତ କରିବ? ଏକଥା କେବେ ଭାବିଲେଣି? It was happening in Sri Aurobindo ଘଟୁଥିଲା। ତୃତୀୟରେ କହୁଛନ୍ତି କଣ, ତାଙ୍କର ସଂକଳ୍ପ ଶକ୍ତି ଶିକାରୀ ସଦୃଶ ଆଲୋକର ପାଦ ଚିହ୍ନକୁ ଅନୁସରଣ କରୁଥିଲା। ଆମର ସଂକଳ୍ପ କେବେ ଆଲୋକ ପଛରେ ଯିବା କଥା କେବେ କଳ୍ପନା କଲେନି? ସେଇ ଯୋଉ ଜ୍ୟୋତି, ସେଇ ଯୋଉ ଦ୍ୟୁଲୋକ, ତା ପଛେ ପଛରେ ଯିବା ପାଇଁ କେବେ କଳ୍ପନା କଲେନି? ଯଦି କରିଥିବ ତାହେଲେ ଅନ୍ତତଃ ଆପଣମାନେ ଟିକେ ଟିକେ ପ୍ରୋଗ୍ରେସ କରୁଛନ୍ତି ବୋଲିକି ଭାବିବେ। ଯଦି ନ ହଉଛି ତାହେଲେ ଅନ୍ତତଃ ଚେଷ୍ଟା କରିବା ଯେ ଆଉ କୋଉ ମେଥଡରେ ଯିବା, ମାଆଙ୍କୁ ପଚାରିବାକୁ ପଡିବ। ଏଇଆ ହଉଛି କଥା। ଯାହା ହଉ, ସେ ତିନୋଟି ଲାଇନକୁ ତାର ଟିକେ ଗଭୀର ଭାବାର୍ଥ ଭିତରକୁ ପ୍ରବେଶ କରିବା। ଶ୍ରୀ ଅରବିନ୍ଦଙ୍କର ଲେଖା ସେଇ ଯୋଉ ତିନୋଟି ଲାଇନ, ତାକୁ ତା ଭିତରକୁ ଆମେ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରିବା। ଏଠି ଆମେ ବୁଝିବା କଣ ଲେଖୁଛନ୍ତି, କଣ ସେଇ ଯୋଉ ଇଏ କଥା। His soul lived as eternity's delegate, his mind was like a fire assailing heaven, his will a hunter in the trials of life. ଦେଖୁଛନ୍ତି, ତାକୁ ଆରମ୍ଭ କରୁଛନ୍ତି। The entire being of Aswapati was awake. ସମଗ୍ର ସତ୍ତା ଜାଗ୍ରତ ହେଇକି ରହିଥିଲା। ଆମେ ତ ଶୋଇପଡୁଛୁ ଶୋଇପଡୁଛୁ, ନିଦ ଭାଙ୍ଗୁନାହିଁ। ରାତିରେ କୁଆଡେ କିଏ ହାଣିକିରି ହାତ ଗୋଡ ନେଇଯାଉଛି ଆମେ ଜାଣିପାରୁନୁ। ଅବଶ୍ୟ ମୁଁ ଆପଣମାନଙ୍କ କଥା କହୁନାହାନ୍ତି, ଯୋଉମାନେ people staying in the ordinary consciousness, ମୁଁ ତାଙ୍କରି କଥା କହୁଛି, ଆପଣଙ୍କ କଥା କହୁନି। କିନ୍ତୁ ଗୋଟେ ନର୍ମାଲ ଡିସ୍କସନ ବୋଲି ଆମେ କହୁଛୁ। କଣ କହୁଥିଲେ? ତାଙ୍କର ଏଣ୍ଟାୟାର ବିଙ୍ଗ, ଅଶ୍ୱପତିଙ୍କର ସମଗ୍ର ସତ୍ତା କଣ ହେଲା, ୱାଜ ଆୱେକ୍, ଜାଗ୍ରତ ହେଇକି ରହୁଥିଲା। ଆଣ୍ଡ କଣ କରୁଥିଲା? Exerting itself in the great effort. ଆମେ ଯୋଉ ଚେଷ୍ଟା କରୁଛୁ କଣ, ରୋଟି କପଡ଼ା ମକାନ ପାଇଁ, ତାର ଅଧିକ ଆମେ ଜାଣିନୁ, ଜାଣିଲେ ବି ଆମେ କିଛି କରିପାରୁନୁ, ତା ସେ ସ୍ତର ଭିତରକୁ ଆମେ ଯାଉନାହୁଁ। ତେଣୁ କଣ ହଉଛି ନା ଗ୍ରେଟ୍ ଏଫର୍ଟ ପାଇଁ ସେ ସବୁବେଳେ ଚାଲୁଥିଲେ। ସେଇ ଯୋଉ ମହାନ ଏବଂ ଦୁରୂହ କାର୍ଯ୍ୟ କରିବାକୁ ଆସିଛନ୍ତି, ତାକୁ ହିଁ ତାରି ଉପରେ ତାଙ୍କର ଦୃଷ୍ଟି ଥିଲା। His soul was not lost in the usual entanglement of human desires and attachments. ମଣିଷ ଦୁଇଟା ଜିନିଷ ପାଇଁ ରହୁଛି। ପ୍ରଥମତଃ ହଉଛି କଣ, ଡିଜାୟାର ଆଉ ଆଟାଚମେଣ୍ଟ। ଆରି ଭିତରେ ମଣିଷ ଜେନେରାଲି ଗତି କରୁଛି। କଣ ଆଟାଚମେଣ୍ଟ ରହୁଛି କାହା ପାଖକୁ ନା ହ୍ୟୁମାନ ଡିଜାୟାର ଆଉ ଆଟାଚମେଣ୍ଟ, ଏ ଦୁଇଟା ଜିନିଷ ପ୍ରତି ମଣିଷ ନର୍ମାଲି ପାଗଳ। ହ୍ୟୁମାନ ଆଟାଚମେଣ୍ଟ, ମୋ ସ୍ତ୍ରୀ, ମୋ ପିଲା, ମୋ ଘର, ମୋ ସଂସାର, ମୋରି ବ୍ୟାଙ୍କ ବାଲାନ୍ସ, ମୋରି ଜାଗା, ମୋରି ଘର, ଏମିତି ରହିଯାଉଛି। ସେକେଣ୍ଡଟା ହଉଛି କଣ ନା ଡିଜାୟାର, ହ୍ୟୁମାନ କଣ ହଉଛି ଏମିତି ଯାହା କହୁଛନ୍ତି ହ୍ୟୁମାନ ଡିଜାୟାର। ତେଣୁ ଏଇ ଯୋଉ ଡିଜାୟାରଟା ରହୁଥିଲା, ଡିଜାୟାର, କାମନାର ବିନାଶ ହିଁ ଦୁଃଖର ବିନାଶ, ଏଗୁଡ଼ା ସବୁ ଏମିତି ହଉ, ସେମିତି ହଉ, ସେମିତି ହଉ, ଜୀବନ ସାରା କାମନା ଡାକି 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 ଚାଲି ଯାଉଛୁ, କିନ୍ତୁ ଆମେ ପ୍ରକୃତରେ ଜାଣିପାରୁନୁ ଆସ୍ପିରେସନ କଣ। Covered under the fields of some କଣ ହଉଛନ୍ତି, ଯାହାକୁ କହୁଛନ୍ତି ଆରୋଗାନ୍ସ, ଫୋଲ୍ଡସ ଅଫ ଇଗ୍ନୋରାନ୍ସ। କେବଳ ଅଜ୍ଞାନତାରେ ରହି ସେଇ ଆଟାଚମେଣ୍ଟ ଆଉ ଡିଜାୟାର ବ୍ୟତୀତ ମଣିଷ ଆଉ ଆଗକୁ ଯାଇପାରୁନି, ଭାବିପାରୁନି, ଆଉ ତାରି ଭିତରେ ମରିଯାଉଛି। ସେ ମଲା ବେଳକୁ ବି ଖୁସି, ଯାହା ହଉ ଘରଟା ଖଣ୍ଡେ କରିଦେଇ ଯାଇକି ପୁଅ ତ ସବୁ ସେବା କରିବ, ପିଲାଟାକୁ ଜନ୍ମ କରିଥିଲି। ଆରେ ତୁ କଣ ଜନ୍ମ କରୁଥିଲୁ? ଭଗବାନଙ୍କର ସନ୍ତାନ ସେ ଆସିକି ପହଞ୍ଚୁଥିଲା, ତାକୁ ତୁ ପଠେଇଦେଲୁ ଦିଲ୍ଲୀ, ଆମେରିକା ପଠେଇଦେଲୁ। ତତେ କିଏ କହିଥିଲା ଆମେରିକା ତୁ ପଠେଇବା ପାଇଁ? ହେଲା, ସେ ଗଲା। ଆଚ୍ଛା, ଯଦି ଗଲୁ, ତାକୁ ତ ଗୋଟେ କାମ କଲୁ ନା କଣ ପାଠଚକ୍ର କଣ ଏସବୁ ଶିଖେଇକିରି କଲୁ? ସିଏ ହୁଏତ ଆମେରିକାରେ କିଛି ଲୋକଙ୍କୁ ବୋଧେ ପ୍ରଭାବିତ କରିଥାନ୍ତା, କି ଗୋଟେ ପାଠଚକ୍ର ଖୋଲିଥାନ୍ତା, କି ଲୋକଙ୍କୁ ଟିକେ ବୁଝେଇଥାନ୍ତା, ନହେଲେ ଆଟଲିଷ୍ଟ ଗୋଟେ ସ୍ପିଚ କୋଉଠି ଦେଇଥାନ୍ତା, ନହେଲେ କୋଉଠି ମା ମା ହେଇଥିଲେ ବରଂ ସେ ତରଙ୍ଗ ବାୟୁମଣ୍ଡଳରେ ବୁଲିଥାନ୍ତା। ତାକୁ ତ କଲୁ ନା, ତାକୁ ପଠେଇଦେଲୁ। ତାପରେ ସେଠୁ କଣ ଦେଲା ନା ସିଏ ତାର ବାହା ହେଇକିରି ରହିଗଲା, ଆଉ ଆସୁନି। ଏବେ ଆସିକିରି ମୁଣ୍ଡ ବାଡଉଛୁ କଣ ନା ମୁଁ ବର୍ତ୍ତମାନ କେମିତି ରହିବି, ମୋର ଗୋଟିଏ ବୋଲି ପିଲା ଛାଡିକି ରହିଲା। ଆରେ ତୁ ସବୁ ଯାକ ତୁ କରିବୁ, ଦୋଷ ଦେବୁ ଭଗବାନଙ୍କୁ। How it does works really?
କେମିତି କଣ କାମ କରିବାକୁ ପଡିବ, ଭାବିବାର ଥିଲା। ମତେ ଆସିଛି ଭଗବାନ ସହିତ, ଭଗବାନଙ୍କର ସନ୍ତାନ, ଭଗବାନଙ୍କୁ ହାତ ଟେକେଇକରି କହ, "Let thy will be done, not mine." ହେ ଭଗବାନ, ତୋ ଇଚ୍ଛା ହିଁ ପୂରଣ ହଉ, ମୋର ନୁହେଁ। ଏଇ ଜିନିଷ ହେଇଥିଲେ ଭଗବାନ କଣ କରିଥାନ୍ତେ? ତାଙ୍କ ରଥକୁ ଚଲେଇଥାନ୍ତେ। ତୁ ତ ସବୁ ଯାକ କଲୁ। ଅହଙ୍କାର, ଡ୍ୟୁ ଟୁ ଇଗ୍ନୋରାନ୍ସ, ଯୋଉ ଆଟାଚମେଣ୍ଟ, ଡିଜାୟାର ହଉଛି କଣ ନା ଇଗ୍ନୋରାନ୍ସର ବେସ୍ ସବୁ ତିଆରି ହଉଛି। ତେଣୁ ଏଇଥିରେ ତୁ ତ ତୁ ନିଜେ କଲୁ, ନ ସମ୍ଭାଳି ପାରିଲା ବେଳକୁ ଆସିକି କଣ କରୁଛୁ ନା କଣ ହେଲା ନା ତମେ ସବୁ କରିଦେଲ। ମୁଁ କଣ କରିଦେଲି? ମୁଁ ତ ଏ ଟ୍ରାଞ୍ଜାକ୍ସନରେ ମୋର କିଛି ଲାଭ ବି ନାହିଁ। ଗୋଟେ ଚମତ୍କାର କଥା ଅନେକ ବର୍ଷ ପୂର୍ବରୁ କହୁଥିଲି, ହୁଏତ ଆପଣମାନେ ଶୁଣି ନଥିବେ। ଗୋଟେ ଗୃହୀ ଥିଲା, ଗୋଟେ ସନ୍ନ୍ୟାସୀ ଥିଲା। ମଝିରେ ଥିଲା କଣ ନା ଯୋଉ ଗୃହୀଟା ଥିଲା, ଗୋଟେ ପଟେ ଗୋଟେ ଗୃହୀ, ଗୋଟେ ପଟେ ଗୋଟେ ସନ୍ନ୍ୟାସୀ। ସେମାନେ ଯାଇଛନ୍ତି, ସନ୍ନ୍ୟାସୀ ତ ସେଇଠି ରହୁଛି ଆଶ୍ରମ, ଏଇଠି ତାର ସାଧନା କରୁଛି। ଏପଟେ ଗୃହୀ ଯିଏ, ସେ ମନେ କରନ୍ତୁ ଆପଣଙ୍କ ଶ୍ରାଇନକୁ ଯାଇଛି, ମନ୍ଦିରକୁ ଯାଇଛି। ଦି ଜଣ ଦି ପଟେ ଠିଆ ହେଇଛନ୍ତି। ଗୋଟେ ପଟରେ ସେ ଲୋକଟା ବସିକି, ଯାହାର ସଂସାର ଅଛି, ସିଏ ବସିକିରି ଭାବୁଛି, କି ଦୁର୍ଯୋଗ, ଇଏ ସନ୍ନ୍ୟାସୀଟା କେତେ ଶାନ୍ତିରେ ଅଛି, ମୁଁ ଏଇ ତେଲ ଲୁଣ ସଂସାର ଭିତରେ ଝଗଡା, କଳି ଗୋଳ, ଯୋଉ କରପସନ, ମିଛ, ଚୋରି, ନାରୀ, ଆରି ଭିତରେ ରହି ରହି ମୋ ଜୀବନଟା ନଷ୍ଟ ହେଇଗଲା। ତେଣୁ ୟାକୁ କଣ କରିବି ନା ଇଏ ଯୋଉ ଇଏ କାମନା ବାସନାର ଉତ୍ସ ହଉଛି କିଏ ସେ ନା ମୋ ସ୍ତ୍ରୀ, ମୁଁ ୟାକୁ ଛାଡ଼ିଦେଲେ ବରଂ ଭଲ ହୁଅନ୍ତା। ଏଇ କଥା ସେ ଜୀବନ ସାରା ଭାବିକି ସେଠିକି ଯାଇଛି। ସନ୍ନ୍ୟାସୀଟି ସେପଟରେ ବସିକିରି ଭାବୁଛି, ଆରେ ମୁଁ ଏଥିରୁ କଣ ମିଳୁଛି? କୋଉ ଭଗବାନ ମତେ ଦେଖା ଯାଉଛନ୍ତି ନା ଖାଇବା ବଦଳି ଯାଉଛି? କଣ ଏ ଭାତ, ଡାଲମା, ରୁଟି, କଦଳୀ ଖାଇକିରି ଜୀବନ ସାରା ଗଲାଣି। କଦଳୀ ଖାଇ ଖାଇ ମତେ ଥଣ୍ଡା ଧରୁଛି, ଆଉ ରୁଟି ଖାଇ ଖାଇକିରି ଗ୍ୟାସ୍ ହଉଛି, ଆଉ ଭାତ ଡାଲମା ଖାଉଛି, ସେ ଡାଲମାରେ ପାଣି ପଡୁନି, ମୁଁ କେତେବେଳେ ଲୁଣ ପଡୁନି ତ ଲୁଣ ଟିକେ ପଡୁଛି, କୋଉଠି ଟିକେ ସିଝା ବି ହଉନି। ଆଉ ଏକୁ ଖାଇ ଖାଇକି ସାଧନା କଲେ କଣ ଭଗବାନ ମିଳିବ? ଗୋଟେ ଜୀବନଟା ବାହା ହେଇକିରି ଘର ସଂସାର କରିଥିଲେ ଅନ୍ତତଃ କିଛି ନହେଲେ ସ୍ତ୍ରୀ ପାଖରେ ଟିକେ ବସିଥାନ୍ତି, କଥାବାର୍ତ୍ତା କରିଥାନ୍ତି, ଚା କପେ ଦେଇଥାନ୍ତା, ବରଂ ବାଡିଆ ପିଟା ହଉ, ସିଏ ବରଂ ଭଲ ଥିଲା। ବରଂ ନିବାସ ଭଲ ରଣ କ୍ଷେତ୍ରରେ, କଣ ହଉଛି, ଭୟରେ ସଦା ଯହିଁ ହୃଦୟ ଥରେ। ବରଂ ଯୁଦ୍ଧ, ସିଏ ଚୁଲି ଖଡିକା କରୁଚୁଲି ଧରିକି ଆସି ମତେ ପିଟିବା ପାଇଁ, ମୁଁ ଏପଟକୁ ଠେଙ୍କା ନେଇକିରି ଯାଏ ବରଂ। କିଛି ସମୟ ପରେ କଣ ହବ? ତୁମ ରୋତେ ରହୋ ହମ ମନାତେ ରହେ, ମଜା ଆଏଗା ଜିନେ କା ଔର ଭି। ତୁ କାନ୍ଦେ, ମୁଁ ତତେ ବୁଝଉଛି, ମଜା ଆସିଯିବ ଜୀବନରେ। ବାଡିଆ ପିଟା ନହେଲେ ତୁ କାନ୍ଦିବୁ କେମିତି? ମୁଁ ତତେ ବୁଝେଇବି କେମିତି? ବରଂ ସେ ସନ୍ନ୍ୟାସୀ ଭାବୁଛି ସିଏ ବରଂ ଭଲ। ତେଣୁ ଏମିତି ହେଇ ହେଇକିରି ଅନେକ ବର୍ଷ ସରି ସାରିଲା ପରେ ଆଶ୍ରମର ସମାଧିର ଦୁଇ ପଟରେ ଦି ଜଣ। ଏଠି ଯେ ଇମାଜିନାରୀ ଷ୍ଟୋରି, କଳ୍ପନାରେ ପରିପୂର୍ଣ୍ଣ ହେଇଥିବା କାହାଣୀ, ଏଥିରେ ସତ୍ୟତା ନାହିଁ, ଥିବ ନିଶ୍ଚିତ, କିନ୍ତୁ ମୁଁ ତା ଆଡକୁ ଯାଉନାହିଁ। ଆପଣ ପୁଣି କ୍ଲେମ କରିବେ ଯେ ଆମକୁ ବୁଝେଇବେ କାହିଁକି ଆକୁ କହିଲେ। ସେପଟରେ ସେ ସ୍ତ୍ରୀଟା ହଉଛି ଅପୂର୍ବ ସୁନ୍ଦରୀ ସ୍ତ୍ରୀ। ତାର ଡିଜାୟାର, ତାର କାମନା, ତାର ନିଡ୍ସକୁ ପୂରଣ କରିବା ପାଇଁ ଇଏ କରି କରିକି ଥକି ପଡିଲାଣି। ଯାଇକି ସେପଟରେ ପହଞ୍ଚୁଛି ମା, ସେ ଯୋଉ ସାଧକଟି ବସିକରି କହୁଛି, ମଝିଆ ମଝି ଠିଆ ହେଇଛି ସେଇ ସ୍ତ୍ରୀ ଲୋକଟି, ଦି ପଟରେ ଦି ଜଣ ବସିକରି ଭାବୁଛନ୍ତି। ଏପଟରେ ଯୋଉ ଲୋକଟା ଅଛି, ଯାହାର ସ୍ତ୍ରୀ ଯିଏକି ସଢୁଛି ସଂସାରୀ, ସେ କହୁଛି ଏ ସ୍ତ୍ରୀଟା ପଳେଇ ଯାଆନ୍ତେ କି, ମୁଁ ଆଉ ତାକୁ ତା ପଛରେ ଯିବାକୁ ଚାହୁଁନି, ସେ ପଳେଇ ଗଲେ ବରଂ ଗୋଟେ ସାଧନା କରନ୍ତି। ଦେଖିଲ ସେ ଲୋକ ଗୁଡା କେତେ ଆନନ୍ଦରେ ଅଛନ୍ତି। ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। କେତେ ଶାନ୍ତିରେ ସେମାନେ ରହୁଛନ୍ତି, ମୁଁ କେତେ କଷ୍ଟ ପାଉଛି, ମୁଁ କିଛି ବୁଝିପାରୁନି। ତେଣୁ ମୁଁ ଆକୁ ଛାଡିକରି, I want to be deprived of her, ତାକୁ ମୁଁ ଛାଡିଦେଲେ ବରଂ ଭଲ। ସେପଟରେ ଥିବା ସେ ଯୋଉ ସନ୍ନ୍ୟାସୀଟି ଭାବୁଛି, କି ସୁନ୍ଦର ସ୍ତ୍ରୀ ନ ହେଇଛି, ଯଦି ମତେ ଯଦି ଏଇ ଯୋଉ ଜିନିଷ ଯଦି ମିଳନ୍ତା କଣ କରନ୍ତା? ରୂପ ହୋଇଥିବ ଲବଣ୍ୟବତୀ, ଗୁଣରେ ଗୁଣରେ ମହୁନାବତୀ, ଏମିତି ସତୀ ମିଳନ୍ତା ଯଦି ମଧୁ ବରଷିବ ରାତି ରାତି। ଯୋଉ କହୁଛନ୍ତି, ଏତେ ସୁନ୍ଦରୀ ସ୍ତ୍ରୀଟା ଯଦି ମୋ ପାଖରେ ଥାନ୍ତା, ଇଏ ସନ୍ନ୍ୟାସୀ କଣ ମିଳିବ, ଯେ ତପସ୍ୟାରୁ କଣ ମିଳୁଥିବ, ଭଗବାନଙ୍କୁ ଆସିକି ମତେ ମୁଣ୍ଡେଇବେ। ଏଇଭଳିଆ ସ୍ତ୍ରୀକି ଯଦି ପାଆନ୍ତି, ମୋ ଜୀବନର ଅର୍ଥ ରଙ୍ଗ ବଦଳି ଯାଆନ୍ତା। ତେଣୁ ଭଗବାନ ତ କିଛି କହୁନାହାନ୍ତି, ଭଗବାନଙ୍କ ଟ୍ରାନ୍ସାକ୍ସନ ନାହିଁ। ଜଣେ କହୁଛି ମୁଁ ଛାଡିବି, ସିଏ ହଉଛି ମାନେ, ଆଉ ଜଣେ କହୁଛି ମୁଁ ତାକୁ ଗ୍ରହଣ କରିବି, କାରଣ ଏଭଳିଆ ମାନେ କଣ ହଉଛି ଅପୂର୍ବ ଦୁର୍ମୂଲ୍ୟ ଜିନିଷ କେବେ ଜୀବନରେ ମିଳିବନି। ତେଣୁ ଯାହା ହଉ, ବାଇ ଦ we, ଇଏ ଲୋକ, ସେ ସ୍ତ୍ରୀ ଲୋକଟା ଆ ପାଖକୁ ଚାଲି ଯାଉଛି, ସନ୍ନ୍ୟାସୀ ପାଖରେ ରହୁଛି। କିଛି ଦିନ ଚାଲିଗଲା। ଯୋଉ ଲୋକଟା ସଂସାର କରିଥିଲା, ଯିଏ ଛାଡି ଦେଇକିରି ଆସିଲା, ସିଏ ବସିକିରି ଭାବୁଛି, ଆରେ ବାଡିଆ ପିଟା ସିନା ହଉଛନ୍ତି, ଅନ୍ତତଃ ଟିକେ ପଦେ ତ କଥାବାର୍ତ୍ତା କରୁଥିଲି, ରୋଷେଇବାସ କରିକି ଦିଟା ଦଉଥିଲା, ଖାଇବା ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ସେଠି ସେଇ ଯୋଉ ଟ୍ରାଞ୍ଜାକ୍ସନ କଥାବାର୍ତ୍ତା ହଉଥିଲେ ଆମେ, ତ ସିଏ ବର୍ତ୍ତମାନ କହୁଛି, ଆରେ ମୁଁ ତ ଏପଟରେ ଯିଏ ଛାଡିଥିଲା ସିଏ ଭାବୁଛି ଯାହା ହଉ, ଭଲା ହେ ବୁରା ହେ ଜେସା ବି ହେ, ମେରା ପତ୍ନୀ ମେରା ଦେବତା ହେ। ତେଣୁ ଆମେ ତ ଦେବତା ଭଳିଆ ଚାଲୁଛୁ, ବାଡିଆ ପିଟା ହଉଥିଲା, ଗୋଟା ରହୁଥିଲା, ରୋଷେଇ ବାସଟା କରି ଦଉଥିଲା, ମୁଁ ଆଣିକି ଚାଉଳ ଫାଉଳ ଦିଟା ଆଣି ଦଉଥିଲି, ଚାଲିଥିଲା ଗୋଟେ ପ୍ରକାର। ଛାଡିଦେଲା ପରେ ମୁଁ କଷ୍ଟ ପାଉଛି। ସେପଟରେ ସନ୍ନ୍ୟାସୀଟା କହୁଛି, ମୁଁ ତ ଭଗବାନଙ୍କୁ ଡାକୁଥିଲି, ରାମ ରାମ ଡାକୁଥିଲି, ବର୍ତ୍ତମାନ କାମ କାମ ଡାକିଲେଣି, ମୋର ଏଗୁଡ଼ାର କଣ ମିଳିବ? ଇଏ ଘଟଣା ଭିତରେ ରୋଷେଇ କର, ଇଏ କର, କୋଉଠି ଶାଢୀ ସାୟା ବ୍ଲାଉଜ କିଣି, ଏଗୁଡ଼ାରୁ କଣ ମିଳିବ? ଏଥିରୁ ମତେ କିଛି ନାହିଁ। ହେ ଭଗବାନ, ପୁଣି ସେଇ ଜାଗାକୁ ଯାଉଛନ୍ତି, ଯାଇକିରି ପହଞ୍ଚୁଛନ୍ତି କଣ ନା ପ୍ରଭୁ ମୁଁ ସେ ଯିଏ ନେଇଥିଲା ଯୋଉ ସଂସାର ସନ୍ନ୍ୟାସୀ ଯିଏ ସେ ସ୍ତ୍ରୀକୁ ନେଇଥିଲା, ସିଏ କହୁଛି ମୁଁ ତାକୁ ଛାଡ଼ିଦେବାକୁ ଚାହୁଁଛି। ଇଏ ଯିଏ ଛାଡି ଦେଇ ସାରିଲା ପରେ ଭୋଗୁଥିଲେ, ଇଏ କହୁଛି ମୋ ଘରକୁ ତ ପଳେଇଆ। ତେଣୁ ଚାଲିଗଲା। ଚାଲିଗଲା ପରେ ଭଗବାନ ବସିଛନ୍ତି, ଏମାନେ କହୁଛନ୍ତି ଦୋଷ ହଉଛି ତୋର, ତୁ ଆମକୁ ବୁଝେଇଲୁ ନାହିଁ। ଭଗବାନ କହୁଛନ୍ତି ଏଥିରେ ମୋର କଣ ଅଛି? ଏଥିରେ ତ ମୋର କିଛି ଭୂମିକା ଏଥିରେ ଆବସଲ୍ୟୁଟଲି ମୋର କିଛି ଭୂମିକା ନାହିଁ। ଜଣେ ଛାଡ଼ିଲାକୁ ଚାହିଁଲା, ସିଏ ନେଇ, ଜଣେ ଖୋଜୁଥିଲା, ଜଣେ ଲୋଡୁଥିଲା, ଜଣେ ଛାଡୁଥିଲା, ସିଏ ଚାଲିଗଲା ସେପଟକୁ। ଯିଏ ନେଇଗଲା ସିଏ ବର୍ତ୍ତମାନ କାନ୍ଦୁଛି ଛାଡ଼ିବ, ଇଏ ବର୍ତ୍ତମାନ ଛାଡ଼ି ସାରିଲା ପରେ କାନ୍ଦୁଛି ତାକୁ ନେଇ ଆସିବ। ଏଥିରେ ଟ୍ରାଞ୍ଜାକ୍ସନରେ ମୋର କଣ ଭୂମିକା ଅଛି? କିନ୍ତୁ ଏଇଭଳି ଅବସ୍ଥା ଭିତରେ ଆମେ ସମସ୍ତେ ରହିଛୁ। ଆଜି ନୁହେଁ, ମାନେ ଅନାଦି ଅନନ୍ତ କାଳରୁ ଏ ପ୍ରୋବ୍ଲେମ ଚାଲିଛି, ଏଥିରେ ଚାଲିଛି। ଯେପର୍ଯ୍ୟନ୍ତ ଏଇ ଡିଜାୟାର, ଆଟାଚମେଣ୍ଟ, ଇଗ୍ନୋରାନ୍ସ, ଇନକନସାଇନ୍ସ ୟା ଭିତରୁ ପ୍ରବୃତ୍ତି ଯେତେବେଳେ ବାହାରି ପାରୁନି, ସେ ତ ମଣିଷ ହେଇପାରିବନି, ଦେବତା କଣ ହବ? ତାପରେ କହୁଛନ୍ତି ଏଇ ଯୋଉ ଆଲୋଚନା କରୁଛନ୍ତି, folds of the ignorance, it which is fully conscious of the true status. ପ୍ରକୃତରେ କଣ ହଉଛି, ମଣିଷ ଯାହାର ଚେତନା ଅଛି ଅଶ୍ୱପତି, ସେ ତାଙ୍କର ଫୁଲ ଷ୍ଟାଟସ କଥା ଜାଣିଛନ୍ତି। କଣ କରୁଛନ୍ତି? ପ୍ରୋଜେକ୍ସନ ଅଫ the କଣ eternal divine transcending nature in ignorance. ସିଏ ହଉଛନ୍ତି କିଏ ସେ ନା ଭଗବାନଙ୍କ ଠାରୁ ଆସିଛନ୍ତି। ପ୍ରୋଜେକ୍ସନ ଅଫ the divine କୋଉଠିକି ଆସିଛନ୍ତି? ଗୋଟେ ଇଗ୍ନୋରାଣ୍ଟ ୱାର୍ଲଡ ଭିତରକୁ ଆସିଛନ୍ତି। କାମ ହଉଛି କଣ ନା ଟ୍ରାନସେଣ୍ଡ କରିବେ ବିଶ୍ୱକୁ, ପ୍ରକୃତିକୁ, ବିଶ୍ୱ ପ୍ରକୃତିକୁ ରୂପାନ୍ତରିତ କରିବେ, ଯୋଉଟା କି ଇଗ୍ନୋରାନ୍ସ ଭିତରେ ରହିଛି। ସେଇଥିପାଇଁ ସେ ଆସିକରି ପହଞ୍ଚିଛନ୍ତି। ପ୍ରଭୁଙ୍କର ଲୀଳା ହଉଛି ଏଇଆ, ସେ ଆସିଛନ୍ତି। ଆଉ ଥରେ କହୁଛି, କଣ କହୁଛନ୍ତି? ଏମିତି ଅବସ୍ଥା ଭିତରେ ଅଛନ୍ତି ସେ କଣ? A projection of the eternal divine ଆସିଛନ୍ତି କଣ କରିବା ପାଇଁ ନା ଟ୍ରାନସେଣ୍ଡିଂ ନେଚର, ପ୍ରକୃତିକୁ ରୂପାନ୍ତର କରିବେ ଯିଏକି ଇଗ୍ନୋରାନ୍ସ ଭିତରେ ଅଛନ୍ତି। ତେଣୁ ସେଇଥିପାଇଁ କଣ କରୁଛନ୍ତି? ଇଟ୍ is କଣ ହଉଛି, ଇଟ୍ ଫଙ୍କସନ ଆଜ୍ ସଚ୍। ତେଣୁ ତାଙ୍କର କ୍ରିୟାଧାରା ସେଇଭଳିଆ ଗତି କରୁଛି। ତାପରେ କହୁଛନ୍ତି, his mind was not occupied with the mundane objectives, mundane objective. ତେଣୁ ମନଟା ତାଙ୍କର ସବୁବେଳେ କଣ ହଉଛନ୍ତି, ଏଇ ଯୋଉ ଲକ୍ଷ୍ୟରେ ସେଥିରୁ ସେ ବିଚ୍ୟୁତ ହଉନଥିଲା। ତାପରେ ହାୟର ଲାଇଫ ତା ସେ ବିଚ୍ୟୁତ ହଉନଥିଲା। It was a veritable flame of the କଣ ହଉଛି aspiration for truths of higher life. ତେଣୁ ସେ କଣ କରୁଥିଲା ନା ଉଚ୍ଚତର ସତ୍ୟର, ଉଚ୍ଚତର ଜୀବନର ପ୍ରଗାଢ଼ ସତ୍ୟ ଆଡ଼କୁ ସେ କଣ କରୁଥିଲା, ଟାଣି ହେଇଯାଉଥିଲା। ତାପରେ କହୁଛନ୍ତି it's soaring thoughts, ଯୋଉ ମନର ଯୋଉ ଚିନ୍ତା ଦ୍ୱାରା ଗୁଡାକ କଣ ହଉଥିଲା ନା କନଷ୍ଟାଣ୍ଟଲି କଣ ହଉଛି luminous realms of knowledge and above, ଯୋଉ ଜ୍ୟୋତିର୍ମୟ ଜ୍ଞାନ ଏବଂ ଶକ୍ତି, ଯାହାକୁ କହୁଛନ୍ତି ଜ୍ୟୋତିର୍ମୟ ଜ୍ଞାନ ଏବଂ ଶକ୍ତି, ତାରି ଭିତରେ କଣ କରୁଥିଲା ନା ସବୁବେଳେ ସେଇଠି ବସିକି ରହୁଥିଲା। ତେଣୁ ସେଥିରୁ ସେ ବାହାରିବାକୁ ଚାହୁଁନଥିଲା। ସେ ସମ୍ପୂର୍ଣ୍ଣ ଭାବରେ ମଣିଷ ଚିନ୍ତାଧାରା ମାନବୀୟ ସଂକଳ୍ପର ଅନେକ ଉର୍ଦ୍ଧ୍ୱରେ। His will, ତାଙ୍କ ସଂକଳ୍ପ ଶକ୍ତି ୱାଜ not କଣ ହଉଛନ୍ତି the slave of the blind impulses of life. ଜୀବନର ଯୋଉ ଅବଧାରଣା, ଜୀବନର ଯୋଉ କାମନା ବାସନା, ଲାଇଫ ଫୋର୍ସ, ତାର ଯୋଉ ପୁଲ ଅଛି, ତା ଯୋଉ ସେ ଯୋଉ ତଳକୁ ଟାଣୁଛି, ସେଥିରୁ ସେ ସମ୍ପୂର୍ଣ୍ଣ ଭାବରେ ନିବୃତ୍ତ ହେଇକି ରହିଥିଲା। It was the concentrated force of his being, ever alert in search of the light of God and constantly on the move of the କଣ ହଉଛି ୱେକ୍। ତେଣୁ ସେଇଥିପାଇଁ ଯେତେବେଳେ ସେ ଜାଣିଥିଲେ ମନ ପ୍ରାଣ ଶରୀରର କୌଣସି ବନ୍ଧନ ଭିତରେ ମୁଁ ରହିବି ନାହିଁ, ମୋର ଆତ୍ମା ଆସିଛି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ, ତେଣୁ ଆରି ଭିତରେ ରହିଲେ ମଧ୍ୟ ସେ ଜମା ରହୁନଥିଲେ। ତେଣୁ ସେ କଣ କରୁଥିଲେ ନା ଏଇ ଯେତେବେଳେ ପ୍ରତିଟି ମୁହୂର୍ତ୍ତରେ ତାଙ୍କର ସତ୍ତା ସେ କଣ କରୁଥିଲା ନା ଅବଧାବିତ ହଉଥିଲା, ଉପରକୁ ଯାଉଥିଲା। କଣ କରିବା ପାଇଁ? ସେ ଯୋଉ ଯାଉଥିଲା ଉପରକୁ ଉଠି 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 ଉଠିକି ଯୋଉ ଯିବାର ରହସ୍ୟ ଥିଲା କଣ ନା ସେଇ ଯୋଉ ନଲେଜ ଆଉ କଣ ହଉଛନ୍ତି ନଲେଜ ଆଉ ଟ୍ରୁଥ, ସେଇ ଦିଟାକୁ ଖୋଜିବା ପାଇଁ ସେ ପ୍ରତି ମୁହୂର୍ତ୍ତରେ ଅବଧାବିତ ହଉଥିଲେ। ଏଠି ଥିଲେ ମଧ୍ୟ ସେ ଆ ଭିତରେ ରହୁନଥିଲେ, କିମ୍ବା ମନ ପ୍ରାଣ ଶରୀରର ବନ୍ଧନ, ମନ ପ୍ରାଣ ଶରୀରର ଯୋଉ ପୁଲ ଯୋଉ ଟାଣୁଥିଲା, ସେ ତାକୁ ଧରିକି ରଖିପାରୁନଥିଲେ। ତାପରେ ହଉଛି thus his being, his consciousness, ତାଙ୍କର ସତ୍ତା ଏବଂ ତାଙ୍କର ଚେତନା, ତାଙ୍କର ଶକ୍ତି କଣ କରୁଛନ୍ତି, କଣ କରୁଥିଲା, were united in one single କଣ ହଉଛି ଏମ୍ ଆଣ୍ଡ ଏଫର୍ଟ। ତେଣୁ ସିଏ କୌଣସି ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଜାଣିଥିଲେ ମୋର ଏକମାତ୍ର ଲକ୍ଷ୍ୟ ହଉଛି ଏଇଆ, ମୋର ଏକମାତ୍ର କାର୍ଯ୍ୟ ହଉଛି ଏଇଆ, ମୋର ଏକମାତ୍ର କ୍ରିୟା ହଉଛି ଏଇଆ, କ୍ରିୟାଧାରା ହଉଛି ଏଇଆ, ମୋର ଏକମାତ୍ର ଷ୍ଟପ୍ ଉତ୍ସ ହଉଛି ଏଇଆ, ମୋର ଏକମାତ୍ର ଗୋଲ ଲକ୍ଷ୍ୟସ୍ଥଳ ହଉଛି ଏଇଆ। ତେଣୁ ସେଥିରୁ ସେ କେବେ ବି ନିବୃତ୍ତ ହଉନଥିଲେ। ବିଙ୍ଗ ପ୍ରଥମେ ହଉଛି ତାଙ୍କର ବିଙ୍ଗ, ସେକେଣ୍ଡ ହଉଛି ତାଙ୍କର କନସିୟସନେସ୍, ଥାର୍ଡ ହଉଛି ତାଙ୍କର ଫୋର୍ସ। ତେଣୁ ସେମାନେ କଣ କରୁଥିଲେ? ୟୁନାଇଟେଡ, ତିନିଟା ଯାକ ୟୁନାଇଟେଡ ହଉଥିଲେ, ବିଙ୍ଗ, କନସିୟସନେସ୍ ଆଣ୍ଡ ଫୋର୍ସ। ଏଇ ତିନି ୟୁନାଇଟେଡ ହେଇକିରି କଣ କରୁଥିଲେ ନା united in one single aim and effort, ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଏବଂ ନିର୍ଦ୍ଦିଷ୍ଟ ଯୋଉ ଏଫର୍ଟ ଅଛି ସେତିକି ମୁଁ ପରିପୂର୍ଣ୍ଣ କରିବି, ମଝିରେ କୌଣସି ଜାଗାରେ ରହିବିନି କି ଅଟକେଇବିନି, ଅଟକିବି ନାହିଁ। ତେଣୁ ଏଇଥିପାଇଁ ସେ ଚାଲିଥିଲା। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। କଣ କହୁଛନ୍ତି? An ocean impulse lifted every breath. ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛୁ କୋଉଥିପାଇଁ? ଆର୍ଥଲି ଆଟମୋସ୍ଫିୟର ଭିତରେ, କନଫାଇନମେଣ୍ଟ ଭିତରେ କେତେବେଳେ ନିଶ୍ୱାସ ବନ୍ଦ ହେଇଯାଉଛି। କୋଉଠି ଦେଖିବେ ଯଦି ଆପଣ ବସିଥିବେ, ଗୋଟେ ଜାଗାରେ ନିଆଁ ଜଳୁଛି, ସେତେବେଳେ ଦେଖିବେ ଆପଣଙ୍କ ନିଶ୍ୱାସ ନେବାରେ କମ କଷ୍ଟ ହଉଛି। କାହିଁକି ନା ଫ୍ରି ଅକ୍ସିଜେନ ମିଳୁନାହିଁ, ସେଥିପାଇଁ ଆପଣ ଭୋଗୁଛନ୍ତି। ତେଣୁ ଏଇଭଳି ଅବସ୍ଥା। କିନ୍ତୁ ସିଏ ଯୋଉ କହୁଛନ୍ତି ଓସନ ଇମ୍ପଲ୍ସ, ଯୋଉ କହୁଛନ୍ତି ଏକ କଣ ହଉଛି, ସାଗରର, ମହାସାଗରର ସମ୍ବେଗ। Ocean impulse lifted every breath. ତାଙ୍କର ପ୍ରତ୍ୟେକଟି ଶ୍ୱାସକୁ ଉତ୍ତୋଳିତ କରି ନେଉଥିଲା, ଉପରକୁ ଉଠାଉଥିଲା। Each action left the footprints of the God. ପ୍ରତ୍ୟେକ କ୍ରିୟାଧାରା ଯାହା ସେ କରୁଥିଲେ, ତା ଦେହରେ ସେଥିରେ ଦେଖାଯାଉଥିଲା କଣ ନା ଭଗବାନଙ୍କର ପାଦ ଚିହ୍ନ ଛାଡି ଯିବା ଭଳିଆ ଲାଗୁଥିଲା। Each moment was a beat of puissant wings. ପ୍ରତ୍ୟେକଟି ମୁହୂର୍ତ୍ତ କଟୁଥିଲା କେମିତି? ପ୍ରତ୍ୟେକଟି ମୁହୂର୍ତ୍ତ ତାଙ୍କର ଶକ୍ତିଶାଳୀ ପକ୍ଷ ଯୁଗଳର କଣ ହଉଥିଲା, ସ୍ପନ୍ଦନ ପରି ଥିଲା। ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ, ଯାହାକୁ ଆପଣ ପଢୁଛନ୍ତି। ଆମେ କଣ କରୁଛୁ ନା ହଁ, କଣ ଗୋଟା କରୁଥିଲେ ଆଉ ସେ କଣ ଆଶ୍ରମ ଭିତରେ କଣ ଗୋଟା କରୁଥିଲେ। ଅତି ବେଶୀରେ ଯଦି ଲୋକଙ୍କୁ ପଚାରିବେ ସେ କଣ କରୁଥିଲେ ନା ମହାଯୋଗୀ, ମହାଜ୍ଞାନୀ, ଲେଖିଦେଇ ଯାଇଛନ୍ତି ବହୁତ ଗୁଡା, ତାଙ୍କ ମେସେଜ ଗୁଡାକ ଯୁଗ ଉପଯୋଗୀ, ଏହା କହିଦେଇ ଯାଇଛନ୍ତି। ଆଉ ଏତିକି ତ କହିଦେଲେ ସରିଗଲା ଆଉ ଶ୍ରୀ ଅରବିନ୍ଦଙ୍କ। କିନ୍ତୁ ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, "An ocean impulse inspired every breath." Every breath, ଯୋଉଠିକି ନିଶ୍ୱାସ କଳୁଷିତ ହବାରେ, ଭଗ୍ନ ହେଇଯିବାର ମଧ୍ୟ ସମ୍ଭାବନା ନାହିଁ। ଇଚ୍ ଆକ୍ସନ, ପ୍ରତ୍ୟେକ କ୍ରିୟାଧାରା, left the footprints of God. ଆମେ ଯୋଉ କାମ କରୁଛୁ, ଆମ ତ ନିଜ ଉପରେ ଭରସା ନାହିଁ, ଫୁଟପ୍ରିଣ୍ଟସ ଅଫ ଗଡ୍ ଯେତେ କରିଦେଇଯିବୁ କେହି ତାକୁ ମନେ ରଖିବେ ନାହିଁ। କାହିଁକିନା ରୋଷେଇ କରି ଖାଇଲ, ରୋଷେଇ କରୁଛୁ, ଖାଉଛୁ, ପରିବା କିଣୁଛୁ, ଏଟା ସମସ୍ତେ କରୁଛନ୍ତି, ତମେ କରୁଛ। ଯେମିତି ଆମେ ବାହାରୁ ରୋଷେଇ କରିକି ଆଣିକିରି ମାଛ ମାଂସ ଆଣୁଛୁ, ପରିବା କିଣି ଆଣୁଛୁ, ରୋଷେଇ କରିଦେଇ ଖାଉଛୁ, ସେଇଭଳିଆ ସିଂହ ଯାଉଛି, କୋଉଠି ଗୋଟା ବୁଲୁଛି, ଖାଇଦେଇ ଆସୁଛି, ଆଣୁଛି, ପଶୁ ଗୁଟା ଟାଣି ଆଣୁଛି, ମାରି ଆସି ଖାଇଦେଇକି ଶୋଇପଡୁଛି। ତ ସେ ତାର କୌଣସି କିଛି ପାର୍ଥକ୍ୟ ନାହିଁ। ଥାର୍ଡରେ କହୁଛନ୍ତି କଣ? Each moment was a beat of puissant wings. ସେଇ ଯୋଉ ସ୍ପନ୍ଦନ କଣ ହଉଛି, ଯୋଉ ସ୍ପନ୍ଦନ, ଶକ୍ତିଶାଳୀ ପକ୍ଷ ଯୁଗଳର ସ୍ପନ୍ଦନ। ଇଚ୍ ମୋମେଣ୍ଟ, ପ୍ରତ୍ୟେକଟି ମୁହୂର୍ତ୍ତ, ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ, ଆରି ଭିତରେ ମଧ୍ୟ କେତେ ମୁହୂର୍ତ୍ତ ଘଟିଗଲାଣି, ଘଣ୍ଟାଟାଏ ପାଖାପାଖି ଆପଣ ବସି ସାରିଲେଣି, କେତେଟି ମାନେ ଚମତ୍କାର ମୁହୂର୍ତ୍ତ ହଉଛି, କେମିତି ସ୍ପନ୍ଦନ ହଉଥିବ ତାହା କେବଳ ଆପଣ ଅନୁଭବ କରୁଥିବେ। ଯାହା ହଉ, ତାକୁ ଦେଖନ୍ତୁ। An ocean impulse lifted every breath and occurred action, each action left the footprints of a god. Each moment was a beat of puissant wings. ତାର ଅର୍ଥ ହଉଛି ଏଇଆ, ତାଙ୍କର ପ୍ରତ୍ୟେକ ଶ୍ୱାସକୁ ଯେପରି ଏକ ମହାସାଗରର ସମ୍ବେଗ ଉତ୍ତୋଳିତ କରିନେଉଥିଲା, ଉଠଉଛନ୍ତି, ଶକ୍ତିମାନେ ଆସୁଛନ୍ତି ତାକୁ ଉତ୍ତୋଳିତ କରିଦେବା ପାଇଁ। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଚିନ୍ତାଧାରା, ପ୍ରତ୍ୟେକ ଗତିବୃତ୍ତି, ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସ ଉପରକୁ ଯାଉଛି। ତାଙ୍କର ପ୍ରତ୍ୟେକ କର୍ମ ଯେପରି ଏ ଚେତନାର ଏକ ପଦଚିହ୍ନ ଛାଡି ଯାଉଥିଲା, ଦେବତାଙ୍କର ଏକ ପଦଚିହ୍ନ ଛାଡି ଯାଉଥିଲା। ତେଣୁ ସେ ଅର୍ଡିନାରୀ ଚେତନାରେ ରହୁନଥିଲେ କି ଅର୍ଡିନାରୀ ଲୋକ ସେ ନୁହନ୍ତି। ପ୍ରତ୍ୟେକ କାର୍ଯ୍ୟ କରୁଥିଲେ, ସିଏ ଗୋଟେ ହଉଛି ଦେବତାଙ୍କ ପଦଚିହ୍ନ। ଥାର୍ଡରେ କହୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କର ଶକ୍ତିଶାଳୀ ପକ୍ଷ ଯୁଗଳର ସ୍ପନ୍ଦନ ଅନୁଭବ କରୁଥିଲା। ଏଇଭଳି ଥିଲେ ଶ୍ରୀ ଅରବିନ୍ଦ, ଯାହାକୁ ଆପଣ କଣ କରୁଛନ୍ତି ନା ଦେଖୁଛନ୍ତି। ଦେଖିବା ଶ୍ରୀ ଅରବିନ୍ଦ କଣ ଲେଖୁଛନ୍ତି ତାକୁ, ତାର ଟିକେ ଘନ, ଟିକେ ଗଭୀରତା ଭିତରକୁ ଦେଖିବା। Though Aswapati lived in a human body, ଅଶ୍ୱପତିଙ୍କୁ ମଣିଷ ଶରୀର ଧାରଣ କରି ଅବତାର, ଅତିମାନସର ଅବତାର ମହାଯୋଗୀ ଶ୍ରୀ ଅରବିନ୍ଦଙ୍କୁ, ଅତିମାନସର ଅବତାରଙ୍କୁ ମହାଯୋଗୀ ଶ୍ରୀ ଅରବିନ୍ଦ ହିସାବରେ ଅତିମାନସର ଅବତାର ହେଇ ଆସିବାକୁ ପଡିଥିଲା, କିନ୍ତୁ ହ୍ୟୁମାନ ବଡିରେ। ତାପରେ କହୁଛନ୍ତି, his life was not a human book. କିନ୍ତୁ ଜୀବନଟା ମଣିଷ ଶରୀର କଳେବର, କାୟା କଳେବର ଥିଲେ ମଧ୍ୟ କିନ୍ତୁ ଜୀବନଟା ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱ ସ୍ତରର ଥିଲା। His acts in time, he କଣ ହଉଛନ୍ତି, he was in time with the universal life around. ତେଣୁ ଯୋଉ ଚାରିପଟେ ଯୋଉ ବିଶ୍ୱ ଜଗତ, ବିଶ୍ୱ କଣ ହଉଛି, ୟୁନିଭର୍ସାଲ ଲାଇଫ, ଯୋଉ ୟୁନିଭର୍ସାଲ ଲାଇଫ ଆରାଉଣ୍ଡ, ତାଙ୍କ ଚାରିପଟରେ ଯୋଉ ୟୁନିଭର୍ସାଲ ଲାଇଫ ଥିଲା, ତାରି ଚାରିପଟେ ସେ ରହୁଥିଲେ, ତାଙ୍କ ଲାଇଫଟା ତାଙ୍କ ସେଇପଟେ ଘେରି ରହିଥିଲା। And each outgoing moments of his was charged with the mighty force of the larger life. ତେଣୁ ଜୀବନର ପ୍ରତିଟି ମୁହୂର୍ତ୍ତ, ଯେମିତି ଆପଣ ଚାର୍ଜ କରୁନାହାନ୍ତି, ଆପଣଙ୍କର ଯେତେବେଳେ ବ୍ୟାଟେରୀଟା ଡିସଚାର୍ଜ ହେଇଯାଉଛି, ତାକୁ ଯାଇକି ଚାର୍ଜ କରିକି ଆସୁଛନ୍ତି। ମୋବାଇଲଟା ଯେତେବେଳେ ଚାର୍ଜ ସରିଯାଉଛି, ସେତେବେଳେ ଯାଇକି ଚାର୍ଜ କରିକି ଆସୁଛନ୍ତି। ଠିକ ସେଇଭଳିଆ ତାଙ୍କର ପ୍ରତ୍ୟେକଟି ଗତିବୃତ୍ତି, ପ୍ରତ୍ୟେକଟି ଜୀବନଧାରା, ପ୍ରତ୍ୟେକଟି ମାନେ କଣ କଥାବାର୍ତ୍ତା, କ୍ରିୟାଧାରା, ସବୁଗୁଡା charged with by the higher life, higher life ଦ୍ୱାରା ଚାର୍ଜ ହଉଥିଲା। ତାପରେ କହୁଛନ୍ତି, ଇଟ୍ ୱାଜ not କଣ ହଉଛନ୍ତି, stunted by the limited energies of the individual future. ତେଣୁ ଏଗୁଡାକ individual future, limitation, egoistic separation, ୟା ଦେହରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଥିଲା। His actions were not କଣ ହଉଛନ୍ତି, performed with the puny strength of the ordinary human effort. ଜୀବନଟାକୁ ଆମେ କହୁଛୁ ଏଇ ଖାଇଦେଲୁ ଆଉ କାଠ ଦି ଖଣ୍ଡ ନେଇଯିବା, ହାଣି ଦେଇକରି ବିକ୍ରି କରିଦେବା, ଯାହା ପଇସା ହବ ଖାଇଦେବା, ତାକୁ ଚଳେଇଦେବା। ତାପରେ କଣ କରିବା, ଛୋଟିଆ କାମଟେ କରିଦେବା, ବ୍ୟବସାୟ କରିଦେବା, ଯାହା ବି ପଇସା ଆସିବ ତା ଭିତରେ ରହିବ। କିନ୍ତୁ ସେଥିପାଇଁ ସେ ଆସିନଥିଲେ। ରୋଟି କପଡ଼ା ମକାନ ଭିତରେ ତାଙ୍କର ନଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। He who was He was open to the inspirations and the strength of the gods with whom he was in contact. ସେ ପ୍ରତିଟି ମୁହୂର୍ତ୍ତରେ ସେଇ ପରମ ଚେତନାଙ୍କ ସହିତ, ପରମ ପରାତ୍ପରଙ୍କ ସହିତ ସଂଯୁକ୍ତ ହେଉଥିଲେ, ହେଇକି ରହୁଥିଲେ। ତେଣୁ ତାଙ୍କରି ପାଖରୁ ସେ କଣ କରୁଥିଲେ ନା ଇନ୍ସପିରେସନ, ପ୍ରେରଣା ଏବଂ କଣ ହଉଛନ୍ତି ଶକ୍ତି, ଏ ଦୁଇଟା ଜିନିଷ ସେ ସବୁ ସେଇ ପରମ ଠାରୁ ସେ କଣ କରୁଥିଲେ, ଗ୍ରହଣ କରୁଥିଲେ। ତାପରେ କହୁଛନ୍ତି, ଅଦରୱାଇଜ କଣ ହଉଥିଲା, naturally in all that he did impress the larger source of action was potent. ତେଣୁ ସେତେବେଳେ କହୁଛନ୍ତି, ପ୍ରତ୍ୟେକ କ୍ରିୟାଧାରା, ପ୍ରତ୍ୟେକ ଜିନିଷ ଭିତରେ ସେ ଗୋଟିଏ ଜିନିଷ କଣ ହେଲା ନା କରୁଛନ୍ତି, ଯାହାକି ତାଙ୍କର କରୁଛନ୍ତି କେବଳ ସେଇ ଭଗବାନଙ୍କର ଗୋଟେ ହାୟର କନସିୟସନେସର, ଉଚ୍ଚତର ଚେତନା ସହିତ ସେ ସଂଯୁକ୍ତ ହେଇକରି କରୁଥିଲେ। କେବେ ସେଥିରୁ ସେ ବିଚ୍ୟୁତ ହଉନଥିଲେ। ସେ ଜାଣିଛନ୍ତି, କାରଣ ସେ ଜାଣିଛନ୍ତି ମୁଁ କିଏ। କେବେ ବି ସେ ଜାଣିବେ, ଆରେ ମୋର ତ ଏଠି କେହି ମିଳିଛି। ସାବିତ୍ରୀ ଯୋଉ ଆପଣ ପଢୁଛନ୍ତି, ଯୋଉ କ୍ୱେଷ୍ଟ ପାଇଁ ଗଲେ, କାହିଁକି ଗଲେ? ରାଜପ୍ରାସାଦରେ କଣ କେହି ଜଣେଇ ନଥିଲେ? ସେ ଦେଖିଲେ ସେଇ ଜଣେ ମଧ୍ୟ ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସୁଥିବା ଲୋକମାନେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହାନ୍ତି। ଅତଏବ ତାଙ୍କୁ କଣ କରିବାକୁ ପଡିବ? ଗୋଟିଏ ଖୋଜିବାକୁ ପଡିବ। ଯାହାକୁ ନାହିଁ ତାକୁ ତ ବିବାହ କରିପାରିବେ ନାହିଁ। ଏଠି ବିବାହ ନଥିଲା, ସାବିତ୍ରୀ ଯୋଉ ସତ୍ୟ ବିବାହ ନଥିଲା, ଯାହା ପାଇଁ ଯାହାକୁ ନେଇକରି, ଯାହା ଉପରେ ନେଇକରି କାମ କରିବାକୁ ଆସିଛନ୍ତି, ସେମିତି କେହି ଜଣେ ଦେଖାହେଲେ ନା। ତେଣୁ ତାଙ୍କୁ କଣ କଲା ନା ବର୍ଷ ବର୍ଷ କଣ ଖୋଜିବାକୁ ପଡିଲା, ବାହାରକୁ ଯିବାକୁ ପଡିଲା। ତାପରେ କହୁଛନ୍ତି, no time was allowed to be lost. ଗୋଟିଏ ମୁହୂର୍ତ୍ତ ମଧ୍ୟ ସେ ନଷ୍ଟ କରୁନଥିଲେ। ଆମେ ତ ପ୍ରତି ମୁହୂର୍ତ୍ତ ନଷ୍ଟ କରିଦଉଛୁ। ଏଇ ଏତିକି ହେଇପାରେ, ଆପଣମାନେ ଏଠି ଘଣ୍ଟାଟେ ଆସିଛନ୍ତି, ଗୋଟେ ଆଧ୍ୟାତ୍ମିକ ସତ୍ୟ, ଗୋଟେ ସୋର୍ସରୁ କିଛି ଏନର୍ଜି ସଂଗ୍ରହ କରୁଛନ୍ତି, ଯାହାକି କି ଏଇ ଯୋଉ ନରିଶମେଣ୍ଟ ଆପଣଙ୍କୁ ଜୀବନରେ କିଛି ବାଟ ଆଗକୁ ଯିବା ପାଇଁ ପ୍ରଚେଷ୍ଟା କରୁଛି, ପ୍ରେରଣା ଦଉଛି। କିନ୍ତୁ ଯଦି ତାହା ଯଦି ସେ ବିଷୟରେ ଯଦି ଆମେ ବି ସଚେତନ ନ ହେଇପାରିବା, ତାହେଲେ ନ୍ୟାଚୁରାଲି ଆମକୁ କଣ ହବ ନା ଭୋଗିବ। No time was allowed to be lost. ତାପରେ କହୁଛନ୍ତି ୱେଷ୍ଟେଡ, ହଜିବନି କିମ୍ବା ନଷ୍ଟ କରିବନି, in the weakness of will or exhaustion of the energy. ଶକ୍ତିଟା ସରିଗଲା ପରେ ମୁଁ ଆଉ କାମ କରିପାରିବିନି, କିମ୍ବା କଣ ହଉଛି ନା ୱିକନେସ୍ ଅଫ will, ଯଦି ମୋର ସଂକଳ୍ପ ଶକ୍ତିର ଯଦି ଦୁର୍ବଳତା ଆସିଯାଏ କାମ କରିବିନି, ଏ କଥା ନଥିଲା। ପେଟ୍ରୋଲ ସରିଲେ ମୋ ଗାଡି ବନ୍ଦ ହବ, ଏମିତିକା ଜିନିଷ ତାଙ୍କ ପାଇଁ ପ୍ରଯୁଜ୍ୟ ନଥିଲା। ତେଣୁ ତାଙ୍କର ସଂକଳ୍ପ ଇଚ୍ଛା ଶକ୍ତିରେ ଦୁର୍ବଳତା ନଥିଲା, କିମ୍ବା କଣ କରୁଥିଲେ ନା ଏକ୍ଜର୍ସନ ଅଫ ଏନର୍ଜି, ତାଙ୍କର ଯୋଉ ଶକ୍ତିଟା ସେ କୋଉଠୁ ଆଣୁଥିଲେ? ଉପରୁ ଆଣୁଥିଲେ। ତେଣୁ ଏଥିରେ ତ ଆଉ ନାହିଁ ଯେ ଯଦି ରଷିଆ ଆମକୁ ତେଲ ବିକିବ ନା କି ଅପେକ ବାଲା ତେଲ ଯଦି ବଢେଇ ଦେଲେ ଆମେ କିଣି ପାରିବାନି କିମ୍ବା ଆମକୁ ଡଲାର ଦେଇକରି କିଣିବାକୁ ପଡିବ, ଏମିତିକା ଅବସ୍ଥା ନଥିଲା। କାରଣ ସେ ଶକ୍ତିଟା ଅନବରତ ଭାବରେ ତାକୁ ପ୍ରବାହିତ ହଉଥିଲା, କାରଣ ସେ ତାର ମାଲିକ ସିଏ। To be very confirm, very sure, ସିଏ ହଉଛନ୍ତି ମାଲିକ। ସିଏ ମାଲିକ ଯାଇଛି, ବର୍ତ୍ତମାନ ମନେ କରନ୍ତୁ ତାର ଫ୍ୟାକ୍ଟ୍ରି ଏଠି ଚାଲିଛି, ତାର ବ୍ୟବସାୟ ଚାଲିଛି। ମାଲିକ ଯାଇଛି, 15 ଦିନ ଯାଉଛି, ଟ୍ରିପରେ ଯାଉଛି ଫରେନ୍ ଟୁର୍ କରିବା ପାଇଁ। ହଠାତ୍ ଦେଖିଲା ବେଳକୁ ତା ପାଖରେ ପଇସା ସରିଗଲା। ତେଣୁ ସିଏ କଣ କରିବ? ମ୍ୟାନେଜରକୁ ଅର୍ଡର ଦବ, ଶୀଘ୍ର ଶୀଘ୍ର ପଇସା ମୋ ଆକାଉଣ୍ଟରେ ଜମା କର, ମୁଁ ଯାଇକି ଯାହା ହଉଛି ଦେଖିବି। This is what happens. ତେଣୁ ଏଠି ହଉଛି ପ୍ରଭୁ ହଉଛନ୍ତି ସେଠି, ଏଠି କେବଳ କଣ ହେଇଛନ୍ତି ନା ଗୋଟେ ରିପ୍ରେଜେଣ୍ଟେଟିଭ ହେଇକରି ହ୍ୟୁମାନ ୱାର୍ଲଡକୁ ଆସି ଯାଇଛନ୍ତି। ତେଣୁ ସେ ଯୋଉ ତାଙ୍କ ପାଇଁ ଯୋଉ ଏନର୍ଜି ଦରକାର, ଯାହା ଦରକାର, ଶକ୍ତି ଦରକାର, ନଲେଜ ଦରକାର, ସିଏ ଉପରୁ ପୋର କରିବ ତାଙ୍କ ପାଇଁ। ଉପରୁ ଯୋଉ ଶକ୍ତି, ଜ୍ଞାନ, ନଲେଜ, ଏସବୁ ଜ୍ୟୋତି ଏସବୁ ଆସି ପହଞ୍ଚିଲା ପରେ ସେ କଣ ସିଏ ସରିବ କୋଉଠି? ଅସରନ୍ତି ଭଣ୍ଡାର ସରିଛି। ଏଠୁ ସିନା ତଳୁ ସିନା ନେଇକି ଯାଇଥିଲେ ଆପଣ ଥକି ଯାଇଥାନ୍ତେ, ଫସି ଯାଇଥାନ୍ତେ, କିନ୍ତୁ ସେଠି ତ ହବାର ନାହିଁ। କାରଣ ସିଏ ସ୍ୱୟଂ ତଳେ ଥିଲାବେଳେ ମଣିଷ, ସେ ମଣିଷର କାୟାକଳ୍ପ ନେଇ ଶରୀର ନେଇକି ଭୋଗୁଛନ୍ତି, କିନ୍ତୁ ଉପରକୁ ଗଲା ବେଳକୁ ସେ ତାଙ୍କର ଅରିଜିନାଲ ସତ୍ତାକୁ ପାଇଯାଉଛନ୍ତି। ତେଣୁ ତାପରେ ପୁନର୍ବାର କହୁଛନ୍ତି, he embodied a power that was not କଣ କହୁଛନ୍ତି subject to the human limitations of decay and disease. ସିଏ ଯୋଉ ଚେତନା ଭିତରେ ରହୁଥିଲେ, he embodied a power, ଏମିତି ଏକ ଶକ୍ତିକୁ ସେ ଧରି ରଖିଥିଲେ, ଯୋଉ ଶକ୍ତି ଭିତରକୁ ଏଇ ଯୋଉ ଦୁର୍ବଳତା କେତେ ଗୁଡ଼ିକ, ଲାଇକ୍ ଆପଣଙ୍କର ଡିକେ, ଡିକେ ମାନେ ଧୀରେ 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 ଅଧପତନ ହବ, ତଳକୁ ଯିବେ। ଆଉ କଣ ହବ? ଡିକ୍ରିଜ, ଡିକେ ଆଣ୍ଡ ଡିକ୍ରିଜ, ତଳକୁ ଖସିବନି, ଗ୍ରାଫଟା ତଳକୁ ଖସିବ ନାହିଁ, କିମ୍ବା କଣ ହବ ନାହିଁ ନା ମାନେ କଣ ହଉଛି କମିବ ନାହିଁ କି କ୍ଷୀଣ ମଧ୍ୟ ହବ ନାହିଁ। ଆଉ କଣ ହବ? ବଟ୍ କଣ ହଉଛି ୱାଜ କଣ ହଉଛି ever pouring in its intensity. ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ତାର ଖସିବ ଏବଂ ସେ ଶକ୍ତି ଯୋଗାଇବ ତାର, ସେତେବେଳେ କେବେ ଏକ୍ଜଷ୍ଟେଡ ହବ ନାହିଁ, ଶେଷ ହେଇଯିବ ନାହିଁ, ନିଶେଷ ଭାବରେ ଏସବୁ ଚାଲିବ। ତାପରେ କହୁଛନ୍ତି, in the moment of a life significant step of it କଣ ହଉଛନ୍ତି ଏକ୍ଜିକ୍ୟୁସନ ଆଣ୍ଡ ପ୍ରୋଗ୍ରେସନ। ପ୍ରତିଟି ମୁହୂର୍ତ୍ତରେ ସେଇ ଯୋଉ ଶକ୍ତି ଉପରୁ ଆସୁଛି ତାହା କାମ କରିବ, ଦୁଇଟା ଜିନିଷ ଉପରେ କାମ କରିବ। ପ୍ରଥମେ ହଉଛି କଣ ନା ଏକ୍ଜିକ୍ୟୁସନ, ଯୋଉ କାମ କରିବାର ଆସୁଛି ତାକୁ କଣ ହବ ନା ସେ କାମଟି ଫଳବତୀ ହବ। ଦୁଇରେ ଦ୍ୱିତୀୟ ଜିନିଷ ହବ କଣ ନା ପ୍ରୋଗ୍ରେସନ, ଯୋଉ ପ୍ରୋଗ୍ରେସନ ପାଇଁ ସୋଲ ଆସିଛି, ଯାହାକୁ କାମ କରିବାକୁ ଆସିଛି, ସେ ଦୁଇଟା ଜିନିଷ ଆସିବ। ତେଣୁ ତଥାକଥିତ ଆଲୋଚନା ବିଷୟରେ ଆମେ ଜାଣିଲୁ ଯେ ପ୍ରକୃତରେ ସେ ହଉଛନ୍ତି ସାଧାରଣ ସ୍ତରର ନୁହନ୍ତି, ଏଠି ଆସିଛନ୍ତି ମଣିଷ ଚେତନା ରହିକିରି କାମ କରୁଛନ୍ତି, କିନ୍ତୁ ପ୍ରକୃତରେ ପ୍ରତି ମୁହୂର୍ତ୍ତରେ ସେ ଯୋଉ ଏନର୍ଜି, ଯୋଉ ପୋଷଣ, ସେ ସବୁ ଉପରକୁ ଆସୁଛି। ସେ କ୍ଷୁଦ୍ର ନୁହନ୍ତି, ତାଙ୍କର ପ୍ରତି ମୁହୂର୍ତ୍ତରେ ତାଙ୍କର ସୋଲ, ମାଇଣ୍ଡ, will ଏସବୁ ଜାଗତିକ ଚିନ୍ତାଧାରାରୁ, ମଣିଷର ଚିନ୍ତାଧାରାରୁ, ମଣିଷର ସଂକଳ୍ପ ଠାରୁ, ମଣିଷର ସୀମିତ ଠାରୁ ଅନେକ ଉର୍ଦ୍ଧ୍ୱରେ। ତେଣୁ ପ୍ରତିଟି ମୁହୂର୍ତ୍ତରେ ସେ ଅନଲାଇକ୍ ମଣିଷ, ମ୍ୟାନ୍, ମଣିଷ ଶରୀରରେ ଥିଲେ ମଧ୍ୟ ସାଧାରଣ ମଣିଷଙ୍କ ପରି ନୁହେଁ। ସେ ସବୁବେଳେ ଚାହୁଁଥିଲେ, ତାଙ୍କ ସୋର୍ସକୁ ଯାଉଥିଲେ ଏବଂ ପୃଥିବୀ ପାଇଁ କାମ କରୁଥିଲେ, ପୃଥିବୀର ମଙ୍ଗଳ କାମନା କରୁଥିଲେ ଏବଂ ପୃଥିବୀକୁ ସୁରକ୍ଷା ପ୍ରଦାନ କରୁଥିଲେ। ସେଇଥିପାଇଁ ତାଙ୍କର ସାଧନା ଚାଲିଥିଲା। ସମୟର ଆହ୍ୱାନ, ଏଇଠି ଅପେକ୍ଷା କରିବା ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ।